ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଏ କାହାଣୀରେ ଆଗକୁ କ'ଣ ଘଟିଲା ଏ କଥା ଜାଣିବା ପାଇଁ ହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସର୍ଚ୍ଚ କରିବେ ପ୍ରାଚୀ ତାରା ଏବଂ ଆପଣଙ୍କ ପିଲାମାନଙ୍କ ଭିତରେ ଏଇ କାହାଣୀ ଗୁଡ଼ିକ ପହଞ୍ଚାଇ ପାରିବେ। ତେବେ ଆଜି ଆମେ କାହାଣୀର କଥା ହେବା।
ହଁ, ସେଇ କାହାଣୀ ଯେଉଁ କାହାଣୀ ଦ୍ୱାରା ଆମେ ଦୁନିଆ ଯାକୁ ଦେଖୁଥିଲୁ। ଆଜି ବି ମୋର ମନେ ଅଛି ପଦ୍ମାବତୀର କାହାଣୀ, ଯେଉଁଟାକି ମୋ ଆଈ ମୋତେ ଶୁଣେଇଥିଲେ। ଆଜି ବି ଯେତେବେଳେ ଆଈ ଆଉ ଜେଜେମାଙ୍କ କଥା ପଡ଼େ, ନିଶ୍ଚୟ ଗୋଟେ କାହାଣୀ ପେଡ଼ିରୁ ଗୋଟେ କାହାଣୀ ବାହାରେ। ସେଇଟା ମିଛ ହେଇଥିଲେ ବି ଭାରି ବାସ୍ତବ ଲାଗେ। ଲାଗେ ସତେ ଦୁନିଆଟା ଏମିତି ହିଁ ଧଳା ଘୋଡ଼ାରେ କିଏ ଆସିବ ଆଉ ଆମମାନଙ୍କୁ ନେଇଯିବ, ଆଉ ବିପଦ ସମୟରେ କେହି ଜଣେ ବିକ୍ରମ ବେତାଳ ଭଳିଆ ଜଣେ ଆସିବେ ଆଉ ଆମକୁ ବିପଦରୁ ରକ୍ଷା କରିବେ।
ବିଲକୁଲ, କାହାଣୀ, ସେ କାହାଣୀ ଭିତରେ ଥାଏ ପ୍ରତ୍ୟେକଟି ମଣିଷ ତା ସ୍ୱପ୍ନକୁ ଦେଖିପାରେ। ସେ ସ୍ୱପ୍ନ ଭିତରେ ନିଜେ ରାଜକୁମାର ହୁଏ, କେତେବେଳେ ରାଜକୁମାରୀ ହୁଏ, ଆଉ ଏ ସ୍ୱପ୍ନକୁ ପୁରା କରିବା ପାଇଁ ତା ଭିତରେ ଥିବା ମୋରାଲ ଷ୍ଟୋରିକୁ ବୁଝିଥାନ୍ତି। କେତେବେଳେ ରାକ୍ଷସର କଥା କହି ମୋରାଲ ଷ୍ଟୋରି ବାପା ମା ବୁଝାଉଥିଲେ ତ କେତେବେଳେ ଜେଜେବାପା ଜେଜେମା ବା ଅଜା ଆଈ ବୁଝାଉଥିଲେ। କିନ୍ତୁ ଆଜି ଆଉ ଯୌଥ ପରିବାର ନାହିଁ, ଏ କାହାଣୀର କଥା ନାହିଁ, ଏ କାହାଣୀ ଶୁଣିବା ପାଇଁ ଲୋକଟିଏ ନାହାନ୍ତି।
ମାନେ କହିବାକୁ ଗଲେ ଆଉ ବାପା ମାଆଙ୍କ ପାଖରେ ସେ ସମୟ ନାହିଁ। ଗୋଟେ ସମୟ ଥିଲା ନୀତି ଶିକ୍ଷା, ମୋରାଲ ଷ୍ଟୋରି, ପଞ୍ଚତନ୍ତ୍ର କାହାଣୀ, ମାନେ ପଶୁପକ୍ଷୀମାନଙ୍କ ଦ୍ୱାରା ଗୋଟେ ନୀତି ଶିକ୍ଷା ଦିଆଯାଉଥିଲା। ଗୋଟେ ସବଜେକ୍ଟ ବି ରହୁଥିଲା ମୋରାଲ ସାଇନ୍ସ, ଯେଉଁଥିରେ କି ଆମେ ଏ କାହାଣୀ ଗୁଡ଼ିକ ପଢ଼ୁଥିଲେ। କିନ୍ତୁ ଆଜି ମୋରାଲିଟି ହିଁ ନାହିଁ ବା ସମାଜରେ, ତ ମୋରାଲ ସାଇନ୍ସର କଥା ଆମେ କାହିଁ କହିବା?
ଆଜି କିନ୍ତୁ ଦୁନିଆଟା ହେଇଯାଇଛି କେବଳ ପଇସା ପଛରେ ଦୌଡ଼, ଏବଂ ଏ ଦୌଡ଼ ଦୌଡ଼ ଭିତରେ ପିଲାମାନଙ୍କୁ ମୋବାଇଲ ଧରାଇ ଦେଉଛନ୍ତି ଏବଂ ଏ ମୋବାଇଲ ମାଧ୍ୟମରେ ସେମାନେ କ'ଣ ଶିଖୁଛନ୍ତି, ସେ ଶିଖିବା ପରେ ତାପରେ ବାପା ମା ଚିନ୍ତା କରୁଛନ୍ତି ଏଇଗୁଡ଼ା ଶିଖିଗଲା।
ବଟ୍ ଷ୍ଟିଲ୍ ଏବେ ବି ଆମେ କହିବା କାହାଣୀର ଯୁଗ ସରିନି। ବହୁତ ସାରା କାର୍ଟୁନ ମାଧ୍ୟମରେ କାହାଣୀ କୁହାଯାଉଛି, ଯୋଉଟାକି ପିଲାମାନଙ୍କୁ ଆଜିକାଲି ବହୁତ ପସନ୍ଦ ଆସୁଛି।
ହଁ, କାର୍ଟୁନ ନ ଦେଖିଲେ ପିଲାମାନେ ଖାଉନାହାନ୍ତି, ପିଉନାହାନ୍ତି, ଶୋଉନାହାନ୍ତି, କିଛି କରୁନାହାନ୍ତି।
ଅବଶ୍ୟ ମୁଁ ବି ଆଜି ବି ଡୋରେମନ୍ ଦେଖେ।
ତମେ ତ ନିଜେ ବି ଡୋରେମନ୍ ଭଳିଆ ଦେଖାଯାଉଛ ବି ଯେ। ତେବେ କାହାଣୀର କଥା, ଆଜି ସେଇ କାହାଣୀର କଥା ହେବା, ଯୋଉ କାହାଣୀକୁ ସବୁବେଳେ ଛୋଟ ଛୋଟ ଶିଶୁମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ଏମିତି ଜଣେ କଥାବାଚିକା, ଏମିତି ଜଣେ ଷ୍ଟୋରି ଟେଲର, ଯିଏକି ନିଜ ଜୀବନକୁ ଜିଉଁଥିଲେ ଗୋଟେ ଅନେକ ଅନ୍ୟ ଭୂମିକାରେ। ଆଜ ଏ ଜର୍ଣ୍ଣାଲିଷ୍ଟ ଭାବରେ ଥିଲେ, ଆଜ ଏ ଆକାଶବାଣୀ ଦୂରଦର୍ଶନର ଆକ୍ଟର ଭାବରେ ଥିଲେ, ନିଜେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛନ୍ତି, ଓଡ଼ିଶୀ ନୃତ୍ୟ ଶିଖିଛନ୍ତି ଏବଂ ଏସବୁ କଲା ପରେ ମଧ୍ୟ ପିଲାମାନଙ୍କର କଥା ବୁଝିବା ପାଇଁ କାହିଁକି ଚିନ୍ତା କଲେ? ୟା ଭିତରେ କ'ଣ ରହସ୍ୟ ରହିଛି ନା ଏ ରହସ୍ୟମୟ କାହାଣୀ କହିବା ପାଇଁ କାହିଁକି ଚିନ୍ତା ହେଲା? ଏ ପ୍ରଶ୍ନର ଉତ୍ତର ଜାଣିବା। ଏବଂ ଆଜି ଏଇ ଯେଉଁ ଲକଡାଉନ ସଟଡାଉନ ପିରିୟଡ଼ ଭିତରେ ପିଲାମାନେ ଗୋଟେ ଚାରି କାନ୍ଥ ଭିତରେ ରହିଯାଇଛନ୍ତି, ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ ଆଜିର ଏ ବ୍ରେକଫାଷ୍ଟ ଓଡ଼ିଶାରେ ଏ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ ଖାସ କରି।
ତ ଆଜି କ'ଣ ଷ୍ଟୋରି ଶୁଣିବା, ଆଜି ଷ୍ଟୋରି ଟେଲର ଶୁଣିଲେ କ'ଣ ଫାଇଦା ହେବ ପିଲାମାନଙ୍କର ଆଉ ପିଲାମାନଙ୍କ ବାପା ମାଆଙ୍କର, ଏସବୁ ବିଷୟରେ ଆଜି ଆମେ କଥା ହେବା। କାହିଁକିନା ଜଣେ ଫେମସ୍ ଷ୍ଟୋରି ଟେଲର ଅଛନ୍ତି, ଯିଏକି ଅଚାନକ ଭାବରେ ବହୁତ ହି ବିଭିନ୍ନ ଜାଗାରେ କାହାଣୀ କହୁଥିବାର ଶୁଣୁଥିବେ ଆପଣ, ଦେଖୁଥିବେ ବିଭିନ୍ନ ପ୍ରକାର ବେଶ ପୋଷାକ। ବଟ୍ ଏଇଟା କ'ଣ ଦରକାର? ଏତେ ବେଶ, ଏତେ ଭୂଷା, ଏଇଟା କ'ଣ ଆବଶ୍ୟକତା ଅଛି? ବାସ୍ ଷ୍ଟେଜରେ କହିଦେବ, କାହାଣୀ କହିଦେବ, ବାତ ଖତମ।
ତେବେ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଷ୍ଟୋରି ଟେଲର ପ୍ରାଚୀ ତାରା। ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର, ନମସ୍କାର, ଦର୍ଶକମାନଙ୍କୁ ମଧ୍ୟ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି, ମନ ସୁସ୍ଥ ଅଛି, ଦେହ ସୁସ୍ଥ ଅଛି।
ଡେ ବାଇ ଡେ ଆପଣଙ୍କ ହେୟାର ଷ୍ଟାଇଲ ମ୍ୟାଡାମ, ଡେ ବାଇ ଡେ ଆପଣଙ୍କ ହେୟାର ଷ୍ଟାଇଲ ଚେଞ୍ଜ ହେଇଯାଉଛି।
ଲକଡାଉନରେ ହେୟାର କଟ୍ କରିବାକୁ ଯାଇପାରୁନି, ବଢିଗଲାଣି।
ମୁଁ କିଛି ପୁରୁଣା ଫଟୋ ଦେଖିଲି ଯୋଉଥିରେ କି ଆପଣଙ୍କର ଲଙ୍ଗ ହେୟାର ଥିଲା।
ବହୁତ ଲମ୍ବା ଥିଲା।
ଧୀରେ ଧୀରେ ଛୋଟ ହେଇଯାଉଛି।
ଧୀରେ ଧୀରେ ଛୋଟ କରିନି, ବହୁତ ଲମ୍ବା ପରେ ଏକାଠି କାଟିଦେଲି।
ମାନେ ଆପଣ ଶିଶୁ ହେଇଯାଉଛନ୍ତି କି?
ଶିଶୁମାନଙ୍କୁ କି ନିଜେ ଶିଶୁ ହେଇଯାଉଛନ୍ତି?
ବୋଧହୁଏ ସେଇ ହେୟାର କଟ୍ ପରଠୁ ଷ୍ଟୋରି ଟେଲିଂ ଏଇ ଯେଉଁ ଜର୍ଣ୍ଣିଟା ମୋର ଆରମ୍ଭ ହୋଇଛି। ତେଣୁ ସେଇ ଷ୍ଟୋରି ଟେଲର ଭାବରେ ଯେଉଁ ଆଇଡେଣ୍ଟିଟିଟା ଏଇ ସର୍ଟ ହେୟାର ହିଁ ଅଛି, ସେଇଟା ହିଁ ଲୋକମାନେ ଜାଣିଗଲେଣି।
ମ୍ୟାଡାମ, ଷ୍ଟୋରି ଟେଲିଂ କାହିଁକି?
କାହିଁକି ନୁହେଁ? କେହି ତ ଜଣେ କରିଥାନ୍ତେ ଷ୍ଟୋରି ଟେଲିଂ। ମୋର ମନେ ହୁଏ ଗପ ଭିତରେ ତ ଆମର ମାନେ ସବୁ କିଛି ଥାଏ। ଯେମିତି ଗପ ଜୀବନକୁ ଜିଇଁବାର ଶିଖାଏ, ଭ୍ୟାଲ୍ୟୁଜ୍ ଗୁଡ଼ାକ ଗପ ମାଧ୍ୟମରେ ଆମେ ଶିଖୁ। ଯେଉଁ କଥାଟା ପିଲାକୁ ଆମେ ଡାଇରେକ୍ଟ କହିବା, ଆରେ ଏଇଟା ଭଲ, ସେଇଟା ଭଲ ନୁହେଁ, ଯଦି କହିବା, ସେ ଭାବିବ ଏଇଟା ଗୋଟେ ପାଠ, ତାକୁ ଗୋଟେ କୁହାହେଉଛି, ତାକୁ ଗୋଟେ ଜବରଦସ୍ତି ତା ମୁଣ୍ଡରେ ଲାଗିବ ଯେ ଏଇଟା ଗୋଟେ ପାଠ ପରିକା ତାକୁ ଶିଖିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ସଜେଇ ମଜେଇ ଗୋଟେ ଗପଟେ କହିବା, ଗପ ଭିତରେ ଗୋଟେ ନୀତି ଶିକ୍ଷାଟେ ଥିବ, ଗପ ଭିତରେ ସେ ନିଜେ ବୁଡ଼ିଯାଏ। ତେଣୁ ତା ଭିତରେ ସେ ଗୋଟେ ନ୍ୟାଚୁରାଲି ସେ ଗୋଟେ ଶିକ୍ଷାଟେ ପାଇଯାଏ ଆଉ ଶିଖିଯାଏ, ଖୁସିରେ ଗ୍ରହଣ କରେ ଯେହେତୁ, ତେଣୁ ତାର ଶିକ୍ଷାଟା ବି ସମ୍ପୂର୍ଣ୍ଣ ହୁଏ ମୋର ମନେ ହୁଏ। ସେଥିପାଇଁ ଗପଟା ଯେତେବେଳେ କହୁ, ଗୋଟେ ପ୍ରଥମ ହେଲା ପିଲାଟା ଯେତେବେଳେ ସାନ ଥାଏ, କାହିଁକି ଆନିମଲ୍ ଷ୍ଟୋରିଜ୍ ଗୁଡ଼ାକ କାହିଁକି କୁହାଯାଏ? କାହିଁକି ନା ପଶୁ ପକ୍ଷୀଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ପିଲାମାନେ ବହୁତ ଭଲ ପାଆନ୍ତି।
ଟ୍ରୁ।
ସେମାନଙ୍କ ସହିତ ନିଜକୁ କନେକ୍ଟ କରିପାରନ୍ତି। ଯଦି ଛୋଟ ପପିଟା ରାସ୍ତାରେ ଯାଉଛି, ତାର ଘରେ ବି ରଖିନି, ତାହେଲେ ଛୋଟ ଛୁଆଟି ପପିଟିକୁ ଦେଖିବ, ତାକୁ ଗେହ୍ଲା କରିବାକୁ ଇଚ୍ଛା କରିବ ଏବଂ ସିଏ କେମିତି ଅନେଇଲା, ସିଏ କେମିତି ଚାଲିଲା, କେମିତି ଲାଙ୍ଗୁଡ଼ ହଲେଇଲା, ସେ ସବୁକୁ ଅବଜର୍ଭ କରେ। ଆଉ ତାଙ୍କ ଭିତରର କଥାବାର୍ତ୍ତା କହି କାହାଣୀ ମାଧ୍ୟମରେ ଯେତେବେଳେ ପରିବେଷଣ କରାଗଲା ବା ପଢ଼ା ଦେଇ ଦିଆଗଲା, ଲେଖାଗଲା, ସେ କାହାଣୀ ଗୁଡ଼ିକୁ ସେ ନିଜେ ସେ କାହାଣୀରୁ ହିଁ ଶିଖିଦେଲା କି କେମିତି ଫ୍ରେଣ୍ଡସିପ୍ କରିବ, କେମିତି ଅନେଷ୍ଟ ରହିବ, କେମିତି ଠକି ଯିବନି, କେମିତି କାହାକୁ ଠକିବନି ବା ନିଜେ କେମିତି ବୁଦ୍ଧିମାନ ହେବ। ଏଇ ସବୁ ଶିକ୍ଷା ଗୁଡ଼ାକ ଆମକୁ କାହାଣୀରୁ ମିଳେ। ତେଣୁ ଯେତେବେଳେ ମୁଁ ମନେ କଲି ବାହାର ଦେଶରେ, ବାହାର ରାଜ୍ୟରେ ଷ୍ଟୋରି ଟେଲର ମାନେ ଅଛନ୍ତି, ଯେଉଁମାନେ କି କେବଳ ଷ୍ଟୋରି କହୁଛନ୍ତି, ଆଉ ସେଇଟା ବି ମୋତେ ଲାଗେ କି ଗୋଟେ
ବଟ୍ ଆପଣ ସାଙ୍ଗସାଥି ବି ତ ଆପଣଙ୍କୁ ଗୋଡ଼ ଟାଣିଥିବେ, ୱାଇ ଷ୍ଟୋରି ଟେଲିଂ, ଆରେ ଏଇଟା କ'ଣ
ଷ୍ଟୋରି ଟେଲିଂ ସେଟା ଗୋଟେ କ'ଣ? ଏଟା ଗୋଟେ ପ୍ରଫେସନ?
ମାନେ ହଁ, ଯେତେବେଳେ ନୂଆ ନୂଆ, ହଁ, ଡେଫିନେଟଲି।
ଏଇଟା ଗୋଟେ ପ୍ରଫେସନ କି? ନାଇଁ, ଏଇଟା ତ ସାଙ୍ଗସାଥି ମାନେ କହିଥିବେ, ଆମେ ତ ଜାଣିଛନ୍ତି it's a noble profession, ଏଇଟା ବହୁତ ଭଲ ପ୍ରଫେସନ ଏବଂ
ହଁ, ବହୁ ମାନେ ଯେତେବେଳେ ଆରମ୍ଭ କଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଷ୍ଟୋରି ଟେଲିଂ ମାଧ୍ୟମରେ, ସେଇଟା ମୁଁ ସେଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବାକୁ ଚେଷ୍ଟା କଲି କି ଲୋକମାନେ ଜାଣନ୍ତୁ ଷ୍ଟୋରି ଟେଲିଂଟା କ'ଣ। ମାନେ it's not just telling a story, ମାନେ ଏଇଟା ବି ଗୋଟେ ପରଫର୍ମିଂ ଆର୍ଟ, ଯେମିତି ଗୀତ, ଯେମିତି ନାଚ, ଯେମିତି ଡ୍ରାମା, ଯେମିତି ପେଣ୍ଟିଂ ଗୋଟେ ଆର୍ଟ ଫର୍ମ ଯେଉଁଟା କି ଆମେ ଇମୋସନକୁ ଏକ୍ସପ୍ରେସ୍ କରୁଛୁ।
ବଟ୍ ଲୋକ ଏଇଟାକୁ ମାନେ ପ୍ଲେ, ମାନେ ଯେମିତି ଗୋଟେ ଥାଏ ନା ଆମର ଗୋଟେ କୋର୍ କ୍ଲାସରେ ଥାଏ ପ୍ଲେ ଟାଇମ୍, ପ୍ଲେ କ୍ଲାସ୍, ଏଇଟା ଗୋଟେ ଷ୍ଟୋରି ଟେଲିଂ କିଏ ଶୁଣିବ ଆଜିକାଲି ୟଙ୍ଗଷ୍ଟର୍ସ ମାନେ?
ହଁ, ଭଲ ଅଛି। ଖେଳି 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 ମଜାରେ ଶୁଣିଯାଅ, ମଜାରେ ଶୁଣିକି ଯେଉଁ ଶିଖିଯିବେ, ସେଇଟା ତ ମୋର ସାର୍ଥକତା ସେଇଠି ହେଇଗଲା। ମୁଁ ଗୋଟେ କାମଟେ ଯଦି କରୁଛି, ମୋ କାମକୁ ଯଦି
କୋଉ ବର୍ଷ ଆପଣ ଚିନ୍ତା କଲେ, ମାଇଣ୍ଡଲି ଆପଣ ଚିନ୍ତା କଲେ କି ନାଇଁ ମୁଁ ଷ୍ଟୋରି ଟେଲର ହେବି?
ଷ୍ଟୋରି ଟେଲର, ପ୍ରଥମ କଥା କହିବି, ଷ୍ଟୋରି ଟେଲର ଗୋଟେ ପ୍ରଫେସନ୍ ଥାଏ ବୋଲି ମୁଁ ଜାଣିନଥିଲି। ଯଦିଓ ଏଇଟା ପିଲାବେଳରୁ ଗୋଟେ ଗପ କହିବା ଆଖପାଖର ପିଲାଙ୍କୁ ବା ରିଲେଟିଭ ଭିତରେ।
ଆଚ୍ଛା, କେମିତି ଜାଣିଲେ? ଆପଣ ତ ଜଣେ ବିଶିଷ୍ଟ ବହୁତ ବଡ଼ କବିଙ୍କ ଝିଅ, ଡକ୍ଟର ପ୍ରସନ୍ନ ମିଶ୍ରଙ୍କର ଝିଅ।
ହଁ, ଆଜ୍ଞା, ସେଇଟା ମୋର ସୌଭାଗ୍ୟ।
ତେଣୁ ବାପାଙ୍କର କବିତା ପ୍ରଥମେ ଆଣିବେ ବୋଲି ଚିନ୍ତା କରିଥିଲେ ନା କ'ଣ? ଆପଣ ତ ଜର୍ଣ୍ଣାଲିଷ୍ଟ ଥିଲେ, ଆମ ଭଳି ଇଣ୍ଟରଭ୍ୟୁଜ ନେଉଥିଲେ, ଷ୍ଟାର ମାନେ ଡରୁଥିଲେ ଆପଣଙ୍କୁ, ଏବଂ କାରଣ କେତେବେଳେ କ'ଣ ବୁଲେଇ ବାଲେଇ ଆପଣ ପ୍ରଶ୍ନ କରିବେ। ଆଉ ପ୍ରାୟ ଓଡ଼ିଆ ଫିଲ୍ମର ରିଭ୍ୟୁଜ ବି କରୁଥିଲେ, ଗୋଟେ ଇଂରାଜୀ ଖବରକାଗଜରେ ଆପଣ କାମ କରୁଥିଲେ, ସେଥିରେ ବି ଲେଖୁଥିଲେ ଆପଣ।
ହଁ,
ତ ସେ ପ୍ରଫେସନ ଥିଲା, ସେ ପ୍ରଫେସନରୁ ଟୋଟାଲ ତାକୁ ପୁରା ପୁରା ବାଇକଟ୍ କରି ଏଇଥିରେ ଆପଣ
ମାନେ ସିଏ ପୁରା ବଡ ମାନଙ୍କ ଦୁନିଆରେ ଆପଣ ଅଚାନକ ଭାବରେ ଛୋଟ ମାନଙ୍କ ଦୁନିଆକୁ ପଳେଇ ଆସିଲେ।
ସେଇ ପ୍ରଫେସନରେ ଥିଲାବେଳେ ମୁଁ ଭଲେଣ୍ଟିୟର କରିବା ଷ୍ଟାର୍ଟ କରିଦେଇଥିଲି ଷ୍ଟୋରି ଟେଲିଂ। ଯେମିତି ଆମର ରାହଗିରି ହେଉଥିଲା, ପଥୋତ୍ସବ ହେଉଥିଲା, ବକୁଲ ଫାଉଣ୍ଡେସନ ଗୋଟେ ଅଛି, ତାଙ୍କ ସାଙ୍ଗରେ ବେଳେବେଳେ ଭଲେଣ୍ଟିୟର କରିବାକୁ ଯାଏ, କାମ କରିବାକୁ, ମାନେ ଏଇ ଷ୍ଟୋରି ଟେଲିଂଟା।
ହଁ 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 ହୁଁ ହୁଁ
ତାପରେ କରୁ କରୁ ଦେଖିଲି ମୁଁ ଭଲ କଲି ବୋଧହୁଏ, କାରଣ ରାସ୍ତାରେ ଯାଉଥିବା ପିଲା ଖାଲି ନୁହଁ, ବଡ଼ ଲୋକମାନେ ବି ମୁଁ ଷ୍ଟୋରି କହିଲା ବେଳେ ଠିଆ ହେଇଯାଆନ୍ତି, ସେମାନେ ଯାଆନ୍ତିନି ଆଉ ପୁରା ମୋ ଷ୍ଟୋରି ନ ସରିଲା ଯାଏଁ। ସେଇଠୁ ମୁଁ ଅନୁଭବ କଲି, ଆରେ ମୁଁ କିଛି ପ୍ରପ୍ସ ସେତେବେଳେ ରଖିନଥାଏ, ଖାଲି ଆମେ ରାସ୍ତାରେ ବସିବୁ, ହାତ ମୁହଁ ନିଜର ବଡି ଲାଙ୍ଗୁଏଜ ଦ୍ୱାରା ଷ୍ଟୋରିଟି କହିବୁ, ସେତେବେଳେ ସେମାନେ ଠିଆ ହେଇକି ରହିଯାଆନ୍ତି। ସେଇଥିରୁ ମୋତେ ଲାଗିଲା, ଆଚ୍ଛା, ଏଇ ଷ୍ଟୋରି ଟେଲିଂଟା ବଡ଼ମାନଙ୍କୁ ବି ଆଟ୍ରାକ୍ଟ କରୁଛି। ତେଣୁ ଧୀରେ ଧୀରେ ଯେତେବେଳେ ବୁଫେସ୍ ତ ଏଇଠି ହେଇଥିଲା, ମାନେ ଡଟ୍ ଫେଷ୍ଟ ଟାଇମ୍ରେ ଗୋଟେ ବଡ଼ ଷ୍ଟୋରି ଟେଲିଂ ଫେଷ୍ଟିଭାଲ ଭୁବନେଶ୍ୱରରେ ହେଇଥିଲା 2018ରେ। ସେତେବେଳେ ବାହାର ଦେଶରୁ ବହୁତ ଷ୍ଟୋରି ଟେଲର ସବୁ ଆସିଥିଲେ, ବାହାର ରାଜ୍ୟରୁ ବି ଆସିଥିଲେ, ବହୁତ ରେନାଉଣ୍ଡ, ଆଣ୍ଡ ସେମାନେ ସେ ପ୍ରଫେସନରେ ଅଛନ୍ତି, ଯେମିତି 20-30 ବର୍ଷ ହେଲାଣି ଗୋଟେ ପ୍ରଫେସନରେ ଅଛନ୍ତି। ସେଇଠୁ ମୁଁ ଭାବିଲି, ଆମର ତ ଓଡ଼ିଶାରେ କେହି ସେଇ କାମଟି କରୁନାହାନ୍ତି, ଏଇଟାକୁ ବି ଗୋଟେ ପ୍ରଫେସନ୍ ପରିକା ନେଇ ହେବ ଫୁଲ୍ ଟାଇମ୍ ଯଦି ମୁଁ ଭଲ କରୁଛି। ସେଇଟା ଗୋଟେ ଟ୍ରାନଜିସନ୍ ଫେଜ୍ ଥିଲା, ତେଣୁ ଆସୁ ଆସୁ ଗୋଟେ ଆସିଲି।
ମାନେ ଆଜ ଅ ପ୍ରଫେସନ ଆମେ ଷ୍ଟୋରି ଟେଲିଂକୁ ନେଇପାରିବା।
ନେଇପାରିବା, ସେଇ ପାଇଁ ମୁଁ ଷ୍ଟ୍ରଗଲ୍ କରୁଛି, ଗୋଟେ ରାସ୍ତା, ଗୋଟେ ମାର୍କେଟ ଗୋଟେ କ୍ରିଏଟ୍ କରୁଛି।
ବଟ୍ ଷ୍ଟୋରି ଟେଲର କଥା କହିଲେ, ସେତେବେଳେ ରେଡ଼ିଓ ମିଡ଼ିୟମରେ ବହୁତ ଜଣ ଷ୍ଟୋରି ଟେଲର ଅଛନ୍ତି, ଅଡ଼ିଓ ମିଡ଼ିୟମରେ ଆଣ୍ଡ ଟେଲିଭିଜନ ମିଡ଼ିୟମରେ ମଧ୍ୟ ଷ୍ଟୋରି ଟେଲିଂ ହେଉଥିଲା। ଯେତେବେଳେ ଆମେ ଦୂରଦର୍ଶନ ମାଧ୍ୟମରେ କିଛି ଦେଖୁଥିଲେ, SIT programme ମାଧ୍ୟମରେ,
SIT programme ଚାଲିଥିଲା।
ହଁ,
ସେମାନେ ମଧ୍ୟ ଆଉ କାମରେ ଆକ୍ଟିଭ ନାହାନ୍ତି।
ନା।
ସୋ ଏଥିରୁ କ'ଣ ଅର୍ନ କରିହେବ?
ଦେଖନ୍ତୁ, ଅର୍ନ କରିହେବ, ମୁଁ ସେଇ ରାସ୍ତାଟା ପାଇଁ ଲାଗିଛି ଏବଂ ଯେଉଁଠି ମୋର ଷ୍ଟୋରି ଟେଲିଂ ପ୍ରୋଗ୍ରାମ୍ ରହେ, ମୁଁ ସେଥିପାଇଁ କହେ ଯେ ନା, ଆପଣ ଗୋଟେ ଛୋଟ ଆମାଉଣ୍ଟ ହଉ ପଛେ ପେ କରନ୍ତୁ, କାରଣ ପେ କଲେ ହିଁ ଏଇଟା ଗୋଟେ ପ୍ରଫେସନ୍ ଭାବରେ ଏଷ୍ଟାବ୍ଲିଶ୍ ହେବ। ମୁଁ ପ୍ୟାସନ୍ ମୋର ଅଛି, କିନ୍ତୁ ଏଇଟା ପ୍ରଫେସନ୍ ଭାବରେ ବି ଏଷ୍ଟାବ୍ଲିଶ୍ କରିବା ଦରକାର, ଗୋଟେ ଚେଞ୍ଜ ଆସିବା ଦରକାର ଓଡ଼ିଶାରେ ବି।
ସୋ ସେ ଚେଞ୍ଜ ଆସିବା ପାଇଁ ଆପଣ ପୁରାପୁରି
ଆସିଲାଣି, କିଛିଟା ଚେଞ୍ଜ ଆସିଲାଣି। 3 ବର୍ଷ ତଳେ ଯଦି ମୁଁ କହିବି,
ଫାର୍ଷ୍ଟ ଷ୍ଟୋରି କ'ଣ କରିଥିଲେ ମ୍ୟାଡ଼ାମ ଆପଣ?
ଗୋଟେ ଫାର୍ଷ୍ଟ ଷ୍ଟୋରି ଗୋଟେ ୟୁଟ୍ୟୁବରେ କରିଥିଲି।
କୋଉଟା ଆପଣ ଯେତେବେଳେ ନାଇଁ ବାହାରକୁ ଆସିଲେ, ଯେତେବେଳେ ଭାବିଲେ କି ନାଇଁ ମୁଁ ଷ୍ଟୋରି ଟେଲର ହେବି ଏବଂ
ୟୁଟ୍ୟୁବରେ ହଁ, ମୁଁ ଗୋଟେ ବହୁତ ଖୋଜିଲି କେଉଁ ଷ୍ଟୋରିଟା। ଯେତେବେଳେ ମୁଁ କହୁଛି ଡଟ୍ ଫେଷ୍ଟ ଟାଇମ୍ରେ ବାହାର ରାଜ୍ୟରୁ, ବାହାର ଦେଶରୁ ସବୁ ଷ୍ଟୋରି ଟେଲର ଆସିଥିଲେ, ସେମାନେ ସବୁ ଏଷ୍ଟାବ୍ଲିଶ, ସେମାନେ ନିହାତି ଭାବରେ ବହୁତ ଭଲ କରିବେ ଆଉ ଓଡ଼ିଶାର ବି ନାଁ ରଖିବାକୁ ହେବ। ମୋତେ ଯେହେତୁ ସୁଯୋଗ ମିଳିଛି ଏତେ ବଡ଼ ପ୍ଲାଟଫର୍ମରେ, ଦାୟିତ୍ୱ ବି, ତେଣୁ ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ କ'ଣ ଗୋଟେ ଷ୍ଟୋରି ଖୋଜିବାକୁ ପଡ଼ିବ।
ସୁଯୋଗ ଆଣ୍ଡ ଦାୟିତ୍ୱ ବି ମିଳିଛି।
ବହୁତ ବହି ପଢ଼ିକି ଗୋଟେ ଷ୍ଟୋରି ପାଇଲି, ସେଟା ରାଜାଙ୍କର ବଡ଼ କାନ। ସେ ଷ୍ଟୋରିଟି ବହୁତ ପପୁଲାର ହେଇଛି, ଇଭିନ୍ ୟୁଟ୍ୟୁବରେ ବି ମୋର ସେ ଷ୍ଟୋରିଟି ଅଛି। ଆଉ ସେ ଷ୍ଟୋରିଟାକୁ ଗୋଟେ ସଜେଇ ମଜେଇ ଗୋଟେ କରିକି ଗୋଟେ ତାକୁ ଗୋଟେ ରାଜାର ଗୋଟେ ବଡ଼ ମୁକୁଟ ଗୋଟେ ମାନେ ଏମିତି କରିଥିଲି, ଗୋଟେ ଟର୍ବାନ୍ ଟାଇପ୍ର କରି।
ଓକେ, ମ୍ୟାଡାମ ଯେତେବେଳେ କହିଲେଣି ରାଜାର ବଡ଼ କାନ, ତେବେ ସେ ଷ୍ଟୋରିଟା ବି ଅଛି ଆମ ପାଖରେ। ପ୍ରାଚୀ ମ୍ୟାଡାମ, ଲାଇଫ ବହୁତ ଅପ୍ସ ଆଣ୍ଡ ଡାଉନ୍ସ, ଆପଣଙ୍କର ବହୁତ ଗୁଡ଼ିଏ କଥା ଆପଣଙ୍କ ଜୀବନରେ ଘଟିଛି ଏବଂ ତାକୁ କେତେବେଳେ କାହାଣୀରେ ଆଣିଛନ୍ତି ଆପଣ?
ନାଇଁ, ମୋ ନିଜ ଜୀବନର କଥା ଏଯାଏଁ କାହାଣୀକୁ ଆଣିନି। ଆଣିବା ପୂର୍ବରୁ ମୁଁ ପ୍ରଥମେ ପ୍ରକୃତ କାହାଣୀ ଗୁଡ଼ାକ ଲୋକମାନଙ୍କ ପାଖରେ ଉପସ୍ଥାପନା କରିଦିଏ। ସମସ୍ତଙ୍କ ଜୀବନର କିଛି କାହାଣୀ ଥାଏ।
କାହାଣୀ ତ ବହୁତ ଅଛି, ଘୁରି ବୁଲୁଛି କାହାଣୀ ସବୁ।
ବହୁତ କାହାଣୀ ଘୁରି ବୁଲୁଛି, ଆଉ ଏତେ କାହାଣୀ ଅଛି, ଅଜସ୍ର କାହାଣୀ। ମୁଁ ଭାବୁଛି ଗୋଟେ ଷ୍ଟୋରି ଟେଲର ସାରା ଜୀବନ ଯଦି ସବୁଦିନ ବି ଯଦି କାହାଣୀ କହି ବସିବ, କାହାଣୀ ସରିବନି।
କେବେ ବି ସରିବନି। Yes, true. କୋଉଠି ଥିଲା ପିଲାବେଳ ଆପଣଙ୍କର?
ପିଲାବେଳ କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଛି, ତାପରେ ଶୈଳବାଳା ଓମେନ୍ସ କଲେଜରେ।
କେତେ ଭାଇ ଭଉଣୀ ଆପଣ?
ଆମେ 5 ଜଣ, 5 ଭାଇ ଭଉଣୀ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମଝିଆ।
ମଝିଆ, ଏପଟେ ନୁହେଁ ସେପଟେ, ମାନେ ଠିକ ଭାଗ କରିଛନ୍ତି ସମାନ। ତ ଯେତେବେଳେ ଆପଣ ଭାବିଲେ, ଯେହେତୁ ଅଲରେଡି ଗୋଟେ ପ୍ରଫେସନରେ ଥିଲେ, ବିଜି ଥିଲେ,
ଆପଣ ବିଭିନ୍ନ ପ୍ରଫେସନରେ ହାତ ମାରିଛନ୍ତି, କନଫ୍ୟୁଜ ଥିଲେ ନା ନାଇଁ ସବୁଥିରେ ହାତ ମାରିବା ଇଚ୍ଛା ଥିଲା?
ଇଚ୍ଛା ଥିଲା,
ସେ ଯେଉଁ ରବର୍ଟ ଫ୍ରଷ୍ଟଙ୍କର ଗୋଟେ poem road not taken, ସେଇଟା ପଢ଼ିଲା ଦିନରୁ ମୁଣ୍ଡରେ ସେଇଟା ସବୁବେଳେ ରହିଛି ଯେ କିଛି ଗୋଟେ କାମ କରିବି ଅଲଗା।
Yes,
ତେଣୁ ସେଇ ଅଲଗା ସନ୍ଧାନରେ ବୋଧେ ସବୁ କାମ କରିଛି, ଏତେ ସାରା ହେଇଛି, କିନ୍ତୁ କୌଣସି କାମ ବୃଥା ଯାଇନି।
ଏତେ ସାରା ହେଇଛି,
ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି କୌଣସି ଜିନିଷ ପିଲାବେଳେ ମୁଁ ଶିଖିଛି, କୌଣସି କାମ ମନ ଦେଇ କରିଛି କିଛି ବର୍ଷ, କେବେ ବୃଥା ଯାଇନି। ସେ ସବୁ କାମ ଦରକାରରେ ଆସିଛି। ଆଉ ଗୋଟେ ପ୍ରଫେସନ୍, ଯେମିତି ଷ୍ଟୋରି ଟେଲିଂ ଗୋଟେ ପ୍ରଫେସନ୍, ମୁଁ ଗୀତ ଶିଖିଛି, ମୁଁ ନାଚ ଶିଖିଛି, ମୁଁ ଡ୍ରାମା କରିଛି, ବହୁତ ଗୁଡ଼ାଏ ଡ୍ରାମା କରିଛି, ବହୁତ ଗୁଡ଼ାଏ ଡ୍ରାମା କରିଛି, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ।
ଥିଏଟର ଆର୍ଟିଷ୍ଟ ବି ଆପଣ। ହଁ,
କ'ଣ ସେଇଟା ବୃଥା ଗଲା? ସେଇଟା ହିଁ ତ ସବୁ ମିଶିକି ଆଜ ଏ ମାନେ ହୋଲ୍ ଭାବରେ ମୋତେ ଷ୍ଟୋରି ଟେଲିଂଟାକୁ ମୋର ଏତେ ପାୱାରଫୁଲ୍ କରିପାରୁଛି, ନୁହେଁ କି?
ଟ୍ରୁ ସେନ୍ସରେ।
ଏତେ ସବୁ ଷ୍ଟୋରି, ଛୁଆମାନଙ୍କୁ ଷ୍ଟୋରି କହିବାଟା ଟିକେ କଷ୍ଟ କି ତାଙ୍କି ନା ତାଙ୍କୁ ବୁଝିବାଟା କି ସେମିତି ଦରକାର।
ହଁ, ସେଇଟା ଗୋଟେ ଦୁଃଖର କଥା। ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ପିଲାମାନଙ୍କ ପାଇଁ କୌଣସି ଜିନିଷ ନାହିଁ। ପିଲାମାନଙ୍କ ପାଇଁ ସାହିତ୍ୟ ବି କମ୍, ପିଲାମାନଙ୍କ ପାଇଁ କିଛି ପ୍ରୋଗ୍ରାମ ବି କମ୍। ଏଇ ଟିକକ ଆଗରୁ ଯେମିତି ଆପଣ କହୁଥିଲେ କାର୍ଟୁନ୍, ମୋର ବି ଛୁଆମାନେ କାର୍ଟୁନ୍ ଦେଖିକି ବଡ଼ ହେଇଛନ୍ତି, କିନ୍ତୁ କାର୍ଟୁନରେ କ'ଣ ଆମେ ପୁରା ଗୋଟେ ପିକ୍ଚର ତାଙ୍କୁ ଦେଖେଇ ଦେଉଛେ, ଗୋଟେ ଆନିମେଟେଡ୍।
ନାଇଁ, କ'ଣ କହିଲେ ଆପଣଙ୍କ ଛୁଆମାନେ ବଡ଼ ହେଇଛନ୍ତି ମାନେ ଆପଣଙ୍କ ପୁଅ ଝିଅ ବି ଅଛନ୍ତି?
ହଁ ହଁ, ଗୋଟେ ଝିଅ ଗୋଟେ ପୁଅ।
ଗୋଟେ ପୁଅ ଗୋଟେ ଝିଅ? କ'ଣ ପଢୁଛନ୍ତି ସେମାନେ?
ଝିଅ 12th, ପୁଅ କ୍ଲାସ୍ 10।
ଝିଅ 12th, ମାନେ ଦି ଭଉଣୀ ହେଇଗଲେଣି ଆପଣ।
12th।
ଆଣ୍ଡ ପୁଅ?
ସାଙ୍ଗ ହେଇଗଲୁଣି ଦି ଜଣ,
ତ ବାହାରକୁ ଗଲେ ବି କହୁଥିବେ ବଡ଼ ନାନୀ ବୋଲି, ବଡ଼ ଦିଦି।
ଆଣ୍ଡ ପୁଅ?
ପୁଅ 10th ହେଲା।
ଆଚ୍ଛା,
ହଁ, ନାଇଁ, 10th ହେଲା,
ପାସ୍ ଏ ରେଜଲ୍ଟରେ? ଆଚ୍ଛା, ହେଲା,
ଓକେ
10th ହେଲା। ଝିଅର 12th result announce ହେଇନି, ଆଉ
ହବ।
ଓକେ।
ରେଜଲ୍ଟ ଡିକ୍ଲେୟାର ହେଇନି।
ଏତେ ବଡ଼ ବଡ଼, ତାଙ୍କୁ ବି କାହାଣୀ ଶୁଣାନ୍ତି ଆପଣ?
ଜାଣି ହେଉଛି ତ?
ନାଇଁ, ଜାଣି ହଉନି ବା। ସୋ ମାନେ ତାଙ୍କୁ ବି କାହାଣୀ କୁହନ୍ତି ଆପଣ?
ତାଙ୍କ ସାଙ୍ଗରେ ଡିସ୍କସ୍ କରେ, ୟେସ୍। ମାନେ ସେମାନେ ମୋର ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ପିଲାର ଅଫ୍ ସପୋର୍ଟ। କାହିଁକିନା କୌଣସି ଯଦି କାହାଣୀ କିଛି ଇଭେଣ୍ଟ ଥାଏ, କେଉଁ କାହାଣୀ କହିବି ଆଜି, ଯେମିତି କେଉଁ କେଉଁ କାହାଣୀ କହିବି, ଏଇଟା ଫାଇନାଲ୍ କରିଦେଲା ପରେ ସେମାନଙ୍କୁ ଟିକେ କହିଦିଏ, ଦେଖ ଆଜି ଏଇ କାହାଣୀଟା କହିବି, ସେଇ କାହାଣୀଟା କହିବି, ସେଇଠି କହିବି।
ଓକେ, ଆଚ୍ଛା, ଫାର୍ଷ୍ଟ ଥମ୍ସ ଅପ୍
ସେମାନେ ଓକେ ଦେବା ଦରକାର।
ସେମାନେ
ଆମ ତିନି ଜଣଙ୍କର
ସେମାନଙ୍କୁ।
ଆପଣଙ୍କ ହଁ ଫାର୍ଷ୍ଟ କ୍ରିଟିକ୍ସ, ଆପଣଙ୍କ first ଲିସନର୍ସ, ଆପଣଙ୍କ ସବୁ ସେମାନେ।
ଅଣ୍ଡରଷ୍ଟାଣ୍ଡିଂ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ। First critics, first critic, first critic.
Jyoti Prakash ଅଛନ୍ତି ଆମ ସହିତ। Good morning.
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର,
ଆଜ୍ଞା ଆଜ୍ଞା।
ଆଉ ପ୍ରାଚୀ ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ଆଉ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି
ଆଉ ଆପଣଙ୍କର ପ୍ରେଜେଣ୍ଟେସନ ବହୁତ ବଢିଆ, ମୁଁ ବହୁତ ସମୟ ଦେଖିଛି ଆପଣଙ୍କର, ବୁଝିଲେ କି?
ଆଜ୍ଞା।
ଆଉ ପିଲାମାନଙ୍କ ପାଇଁ ବହୁତ ବଢିଆ। ଆଉ ମୋର ଖାଲି ଗୋଟେ କଥା ମ୍ୟାଡ଼ାମ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ ଯେ ଆମେ ଆଉ କଣ କଲେ ଏ ପିଲାମାନେ ଆହୁରି ପ୍ରତି ଆକୃଷ୍ଟ ହେବେ, ମାନେ ଆମ ବର୍ଗ ଆପଣଙ୍କଠୁ ଶିଖିପାରିବେ?
ଆଜ୍ଞା। ହୁଁ।
ଓକେ, ପିଲାମାନଙ୍କ ମନକୁ କେମିତି ବୁଝିବେ, କ'ଣ କରିବା ଦରକାର?
କାହିଁକିନା ବର୍ତ୍ତମାନ ଜେନେରେସନ୍ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ଟେକ୍ନୋ ଜେନେରେସନ୍ ହେଇଗଲାଣି। ଆପଣଙ୍କୁ ଯାହା ହେଲେ ବି ଗୋଟେ ଟେକ୍ନିକାଲ ଜିନିଷ ସହିତ ସେମାନଙ୍କୁ ସାଭି କରିବାକୁ ପଡ଼ିବ ହିଁ।
ସେଥିପାଇଁ ୟୁଟ୍ୟୁବକୁ ମୁଁ ଆସିଲି। ଯେଉଁ କଥାଟା କହିଲେ କି ପିଲାମାନଙ୍କ ପାଇଁ ଆମେ କ'ଣ କଲେ, ୟୁଟ୍ୟୁବରେ ବହୁତ କିଛି ଜିନିଷ ଆଭେଲେବଲ୍ ହେଉଛି, କିନ୍ତୁ ତା ଭିତରେ ଏତେ ଗନ୍ତାଘର ଅଛି ଜିନିଷ, ତା ଭିତରୁ ଗୋଟେ କିଛିଟା ଭଲ ଜିନିଷ ରହିଲେ ତ ଆମେ ପିଲାମାନଙ୍କୁ ଦେବା, ସେମାନେ ଖୁସି ହେବେ, ସେମାନେ ତା ଦେହରୁ ଶିଖିବେ। ତେଣୁ ପ୍ରଥମେ ଆମେ ଦେବା ଆରମ୍ଭ କରିବା।
ହୁଁ ହୁଁ
ଆମେ ଭାବିବାନି ଯେ ଆମେ ଦେଲୁ ଆମର ଦେଖିଲେନି। ଆମେ ଦେଇ ଚାଲିଥିବା, ଜଣେ ଖାଲି ଦେଲେ ହେବନି, ତା ପଛକୁ ପଛ ଆଉ ଜଣେ ଦେଉଥିବ। ଯେତେବେଳେ ଦେବା ସଂଖ୍ୟାଟା ବଢ଼ିଯିବ, ସେତେବେଳେ ଦେଖିବା ସଂଖ୍ୟାଟା ବଢ଼ିବ, ତାପରେ ଗ୍ରହଣ ବି ସେମାନେ କରିବେ, ତାଙ୍କୁ ଲାଗିବ ଯେ ନାଇଁ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ। କିନ୍ତୁ ଯେଉଁ ଯେଉଁ ପେରେଣ୍ଟସ୍ ମାନେ ମୋ ସହିତ କନେକ୍ଟ ହେଉଛନ୍ତି, ଯେଉଁମାନେ ବି ପିଲାମାନେ ଦେଖୁଛନ୍ତି, ସେ ପେରେଣ୍ଟସ୍ ମାନଙ୍କର ବହୁତ ଭଲ ଭଲ ରେସ୍ପନ୍ସ ଆସୁଛି। ଆପଣ ବିଲିଭ୍ କରିବେନି, ପେରେଣ୍ଟସ୍ ମାନେ ଏମିତି କହୁଛନ୍ତି, ମୋ ପିଲା ତ ଜମା କହୁନଥିଲା, ଆପଣଙ୍କ ଗୋଟେ ୱାର୍କସପ୍ରେ ଯଦି ଆଟେଣ୍ଡ କଲା ପରେ ପିଲା ନିଜେ କହୁଛି, କ'ଣ ନିଜେ ଗୋଟେ ଚିନ୍ତା କରିକି ଲେଖି ବି ପକାଉଛି ଷ୍ଟୋରି।
क्या बात है।
ତ ସେଇଗୁଡ଼ାକ ମୋର ଗୋଟେ ଗୋଟେ ରିୱାର୍ଡ଼। ମୁଁ ଚାହୁଁଛି ଯେମିତି ସ୍କୁଲ ମାନଙ୍କରେ କିଛି ସମୟ ଦିଆଯାଉ ପିଲାମାନଙ୍କୁ, କିଛି ଗୋଟେ ଫ୍ରି ଟାଇମ୍ ଦିଆଯାଉ, ଲିଜର ଟାଇମ୍ ଦିଆଯାଉ, ଆଉ ଯେମିତି ଟିକେ ଆଗରୁ ମୁଁ କହୁଥିଲି, ସବୁ ଜିନିଷ
ଯେମିତି ହଁ,
ମ୍ୟାଡାମ, ଲିଜର ଟାଇମ୍ କଥା କହିଲେଣି, ଏବେ ବାପା ମା ଚିନ୍ତା କଲେଣି ଯେତିକି ଲିଜର ପାଇଛନ୍ତି ଗତ 2 ବର୍ଷ ଭିତରେ।
ଗତ 2 ନାଇଁ, ଏଇଟା ଟିକେ ଟୁ ମଚ୍ ହେଇଗଲା। ଘର ଭିତରେ ଆବଦ୍ଧ ହେଇକି ରହିବା ପିଲାମାନେ ପାଇଁ ନୁହେଁ,
ମୁଁ କହିବି
ପିଲାମାନେ ଚାହାନ୍ତିନି, ପିଲାମାନେ ମୋବାଇଲ ଏତେ ମୋବାଇଲ
ଆମେ ବି ଚାହୁଁନା।
ନାଇଁ, ମୁଁ କହିବି ସେମାନେ ହଉଛନ୍ତି ଆକ୍ଚୁଆଲି ୱାରିୟର।
ଭିତରେ ପଶିଗଲେଣି।
ହଁ, ସେମାନେ ହଁ,
ଯୋଉ ଦୁଷ୍ଟାମି, ସେ ଯୋଉ ଚଗଲାମି ସବୁ ଘର ଭିତରେ ବନ୍ଦ ହେଇଗଲା ଆଉ 2 ବର୍ଷ ରହିଛନ୍ତି।
ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି, ବହୁତ ଲମ୍ବା ସମୟ ହେଇଗଲାଣି। ଆମେ କହିବା ହଁ, ପ୍ରଥମେ ଗୋଟେ ମାସ ସେମାନଙ୍କୁ ଟିକେ ଫ୍ରି ଟାଇମ୍ ମିଳିଲା, ସେମାନେ ବସନ୍ତୁ ଘରେ, ବାପା ମାଆଙ୍କ ସାଙ୍ଗରେ ଟିକେ ରୁହନ୍ତୁ, ବାପା ମାଆଙ୍କୁ ବି ଟିକେ ସମୟ ମିଳିଲା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଛୁଆମାନଙ୍କ ସହିତ।
ହଁ, ବହୁତ ଏନ୍ଜୟ କଲେ
ବଟ୍ ଏଇଟା ବହୁତ ଅଧିକା ହେଇଗଲାଣି,
ଆଜ୍ଞା।
ୟେସ୍,
ସେମାନଙ୍କୁ ବାହାରକୁ ଯିବା ଦରକାର, ଦୌଡ଼ିବା ଖେଳିବା ଦରକାର।
ସୋ ତାଙ୍କ ମନକୁ ବୁଝିବା ପାଇଁ ଆପଣ କ'ଣ କାହାଣୀ କହିଛନ୍ତି କେତେବେଳେ?
ତାଙ୍କରି ମନକୁ ବୁଝିବା ପାଇଁ ହିଁ ସବୁତକ କାହାଣୀ ଚୁଜ୍ କରିବାକୁ ପଡ଼େ। 50ଟା ଷ୍ଟୋରି ପଢ଼ିଲେ ଗୋଟେ ଷ୍ଟୋରି ପସନ୍ଦ ଆସେ, ଯେଉଁଟା ତାଙ୍କୁ ଲାଗିବ କି, କାହିଁକି ନା ମୁଁ କାହିଁକି ଅବଜର୍ଭ କରିପାରେ, ମୁଁ ବି ଦୁଇଟା ଛୁଆଙ୍କୁ ବଢ଼େଇଲି, ବଢ଼ଉଛି ବି, ତ ସେମାନେ ବଢ଼ିବା ଦ୍ୱାରା ସେଇ ସମୟରେ ମୁଁ ବି ସେଇ ସିଚୁଏସନ୍ ଦେଇ ଗତି କଲି। ସେମାନଙ୍କୁ କ'ଣ କାହାଣୀ ପସନ୍ଦ, ସେମାନଙ୍କୁ ସ୍କୁଲରେ କ'ଣ ସବୁ ଶିକ୍ଷା ଦିଆହେଉଛି, ଏଇ ଜେନେରେସନଟା ମୁଁ ବୁଝିପାରିଲି।
ବଟ୍ ବର୍ତ୍ତମାନ ତ ପ୍ରାୟ ସଫ୍ଟୱେୟାର ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନେ ତ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କମ୍ପ୍ୟୁଟର ଦେଖି ଦେଖି ତାଙ୍କ ଜୀବନ ବି ବିତୁଛି। ସିଏ କ'ଣ କାହାଣୀ ଶୁଣେଇ ପାରୁଛନ୍ତି?
ସେମାନେ ଶୁଣେଇ ପାରୁନାହାନ୍ତି।
ସେଇମାନଙ୍କ ଦାୟିତ୍ୱ କ'ଣ ଆପଣ ନେଇଗଲେ କି ଗପ ଆଣ୍ଟି?
ଆଜ୍ଞା, ଏକ୍ଜାକ୍ଟଲି ଯାହା କହିଲେ।
ମାନେ ଆଉ ବାପା, ଆମ ସମୟ ଥିଲା ମୋ ମା, ମୋ ଆଈ ମୋ କାହାଣୀ କହୁଥିଲେ, ବଟ୍ ଏବେର ମମି ମାନେ ତ କାହାଣୀ କହୁନାହାନ୍ତି, ସେମାନେ ତ ଜାଣି ହିଁ ନାହାନ୍ତି।
ହଁ, ଜାଣି ହିଁ ନାହାନ୍ତି। ତେଣୁ ସେଇ ଗ୍ୟାପ୍ଟା ଫୁଲଫିଲ୍ କରିବାକୁ ମୁଁ ଏଇଟା ପ୍ରଫେସନ୍ ଭାବରେ ଷ୍ଟାର୍ଟ କରିଛି।
ଆପଣ ମାନେ
ଦେଖନ୍ତୁ, ଯେଉଁମାନେ ଷ୍ଟୋରି ଟେଲର ହେବା ପାଇଁ ଚାହୁଁଥିବେ, ସେମାନେ ଏଇ ଜାଗାର ଭ୍ୟାକ୍ୟୁମ୍ଟା, ଯେଉଁ ଭଏଡ଼ଟା ଅଛି, ସେଟାକୁ ଯଦି ଅନୁଭବ କରିପାରିବେ, ସେମାନେ ଏଇ ପ୍ରଫେସନ୍ ଆଡ଼କୁ ବି ଆଗେଇ ଆସିବେ।
ମାନେ ଘରେ ଯେମିତି ମଝିରେ ଥିଲେ, ଏଠି ବି ମଝିରେ ପଶି ଆସିଲେ ଆଉ
ଆପଣଙ୍କୁ ଲାଗୁନି କମ୍ପିଟିସନ ବଢିଯିବ?
ବଢ଼ୁ, କମ୍ପିଟିସନ୍ ବଢ଼ିଲେ ଇଫେକ୍ଟ, ମାନେ ଚ୍ୟାଲେଞ୍ଜେସ୍ ଯେତେ ବଢ଼ିବ ସେତେ ଫାଇନ୍ କାମଟା ବି ହେବ, ଡିମାଣ୍ଡ ବି ବଢ଼ିବ।
ଡିମାଣ୍ଡ ବଢିବ।
ବଟ୍ ବର୍ତ୍ତମାନ ତ ୟୁଟ୍ୟୁବକୁ ଯେଉଁମାନେ ଆସୁଛନ୍ତି, କେବଳ ଅର୍ଣ୍ଣିଂ ସୋର୍ସ ବହୁତ ଭଲ ବୋଲି ସେଇଥିପାଇଁ କେବଳ ୟୁଟ୍ୟୁବର ହେଉଛନ୍ତି। ଆପଣ ତ କୋଉଠି ୟୁଟ୍ୟୁବର ବୋଲି କୁହନ୍ତି ବି ନାହିଁ ମଧ୍ୟ।
ନା, ମୁଁ ୟୁଟ୍ୟୁବର ବୋଲି କହେନି। ୟୁଟ୍ୟୁବରେ ମୁଁ ମୋ ଷ୍ଟୋରିଜ୍ ଛାଡ଼ିଛି କି ପିଲାମାନେ ଯିଏ ଯେଉଁଠି ଅଛନ୍ତି ଦେଖିପାରିବେ, ଜାଣିପାରିବେ। ସେଇଟା ଗୋଟେ ପ୍ଲାଟଫର୍ମରେ ମୁଁ ରହିବାକୁ ଚାହୁଁଛି, କିନ୍ତୁ ୟୁଟ୍ୟୁବର ବୋଲି କେବେ କହେନି। ମୁଁ ସବୁବେଳେ କହେ ମୁଁ ଗୋଟେ story teller.
Yes, she is a story teller.
ହଁ, ଆଉ ଯେତେବେଳେ ଆମ ମାନଙ୍କ ମଝିରେ ଗୋଟେ ବ୍ରେକ୍ ଆସିଯାଏ, ସିଏ ବି କିଛି ନା କିଛି ଗୋଟେ ଷ୍ଟୋରି କହିଥାଏ ଆପଣମାନଙ୍କୁ।
ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି ଲେଖକ ମନୋଜ ପଣ୍ଡା ମହୋଦୟ। ସାର୍ ନମସ୍କାର।
ନମସ୍କାର
ସାର୍।
ଆଜ୍ଞା
କେପି ଆଉ ଗୁଡିଙ୍କୁ ମୋର ଅନେକ ଅନେକ ଶୁଭକାମନା ଆଉ ଭଲ ପାଇବା।
ସାର୍, ଆଶୀର୍ବାଦ।
ମୁଁ ମନୋଜ ପଣ୍ଡା ଲେଖକ ନୁହେଁ କେପି, ମୁଁ ମନୋଜ ଭାଇନା ତମର,
ଓ ଆଚ୍ଛା, ଓକେ,
ଚିହ୍ନି ପାରିଲ ତ?
ଆଜ୍ଞା, ଆମ ସମସ୍ତଙ୍କ ଭାଇନା ଆମର।
ଏକ୍ଜାକ୍ଟଲି, ହଁ, ମନୋଜ ଭାଇନା।
ଆଜ୍ଞା।
ବହୁତ ଖୁସି ଲାଗିଲା ଆଜି ପ୍ରାଚୀକୁ ଦେଖିକି।
ହୁଁ ହୁଁ
ମୋର ପ୍ରାଚୀ କି ଗୋଟେ ଖାଲି ଜିନିଷ ପଚାରିବାର ଅଛି।
ପଚାରନ୍ତୁ।
ଆଜ୍ଞା ନମସ୍କାର।
ବୁଡି ଦିଟା ପ୍ରାଚୀ, ମୁଁ ଫଲୋ କରୁଛି ତମକୁ, ହେଲା? You are doing a very great job, ଯୋଉଟା କି you R ଯାହା ତୁମେ କହିଲ ଯେ ତୁମେ you are different.
Thank you, thank you so much.
Yes, we have to prove that we are different than others and you have prove it. ଦୂରଦର୍ଶନରେ କାମ କଲା ବେଳେ ତୁମର ଆଙ୍କରିଂ ସେୟା ଥାଏ, you are different than. I am not flattering you. ମୋର ଖାଲି ଗୋଟେ ଜିନିଷ ପ୍ରାଚୀ, ଆମେ ତ ମାନେ ଏଣ୍ଟରଟେନମେଣ୍ଟ, ଏଜୁକେସନ ଥ୍ରୁ ଏଣ୍ଟରଟେନମେଣ୍ଟ, ଆର ଉଦ୍ଦେଶ୍ୟ ହଉଛି ସେଇଟା।
ଆଜ୍ଞା,
ଆଉ ଟିକେ ସ୍ପିରିଚୁଆଲିଟି ବୁଷ୍ଟିଂ ହେଇପାରିବ କି ପିଲାମାନଙ୍କ ପାଇଁ?
ୟା, ବହୁତ ବଢିଆ।
ଭଲ କଥାଟେ ପଚାରିଲେ। ସ୍ପିରିଚୁଆଲ ବୁଷ୍ଟିଂ ଆମେ ଯଦି ମାନେ ଯେମିତି ସେ ଚାହୁଁଛନ୍ତି କି କୌଣସି କାହାଣୀ ମାଧ୍ୟମରେ, ହଁ, ପିଲାମାନଙ୍କୁ ମତେ ଲାଗେ କି ମାନବ ଧର୍ମଟା ହେଉଛି ସବୁଠାରୁ ବଡ଼ ଧର୍ମ, ଯେଉଁଟାକି କେହି
ହଁ, ଏଇ କାହାଣୀ ମାଧ୍ୟମରେ, ଏଇ କାହାଣୀ ମାଧ୍ୟମରେ ତାଙ୍କୁ। ଏକ୍ଜାକ୍ଟଲି।
ହୁଁ ମୁଁ
ଶିଖଉନାହାନ୍ତି କେଉଁଠି। ଆଉ ସେଇ ମାନବିକତାଟା ବଞ୍ଚିକି ରହୁ ପ୍ରଥମେ ସୋସାଇଟି ବଞ୍ଚିବାକୁ ହେଲେ ଏବଂ ପରସ୍ପର ସହିତ ସମ୍ପର୍କ ବଞ୍ଚିବାକୁ ହେଲେ। ତେଣୁ ସେଇଟାକୁ ମୁଁ ବେଶୀ ପ୍ରାଧାନ୍ୟ ଦେଇକି କାହାଣୀ ଗୁଡ଼ାକ ଚୁଜ୍ କରିଥାଏ। ଆଉ ଗୋଟେ କଥା ଯେମିତି କହିଲେ, ମୁଁ ଆଉ ଗୋଟେ କଥା କହିଦେଉଛି ଏଇ ମାଧ୍ୟମରେ। ବହୁତ ଗୁଡ଼େ ଆମର ପ୍ରିନ୍ସେସ୍ କାହାଣୀ ଅଛି ଯେଉଁଥିରେ ଝିଅମାନଙ୍କୁ କେବଳ ଗୋଟେ ଡ୍ରିମ୍ ଥାଏ, ଗୋଟେ ପ୍ରିନ୍ସ ଚାର୍ମିଂ ଆସିବ, ଘୋଡ଼ାରେ
ହୁଁ, ଗୁଡି ବି ଆରମ୍ଭ କଲେ ସେମିତି।
ବସିବ ଏବଂ ସେଇଠି ତାର ଜୀବନଟା, ମାନେ ସେଇଟା ହିଁ ତାର ସ୍ୱପ୍ନ। ଆମେ ମୁଁ ନାଇଁ, ମୁଁ କ'ଣ ନାଇଁ, ବାସ୍ତବରେ ତ ନଥାଏ।
ସେମିତି କିଛି ନଥାଏ ବାସ୍ତବରେ।
ଯେହେତୁ କାହାଣୀ ଗୋଟେ କହୁଛି, ଗୋଟେ ରେସ୍ପନ୍ସିବିଲିଟି ମୋ ଉପରେ ଅଛି, ତେଣୁ ମୁଁ ମନେକରେ ଆମେ ସେଇଟା ଏକମାତ୍ର ସ୍ୱପ୍ନ ନୁହେଁ, ଆଉ ସେଇ ସ୍ୱପ୍ନରେ ଜୀବନ ସେଠି ସରିଯାଏନି। ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍, ସେଇଟା ସମସ୍ତଙ୍କର ଅଛି। କିନ୍ତୁ ତାଠୁ ବଡ଼ କଥା ଆମେ ଝିଅମାନଙ୍କୁ ଦେଖିବା, ମୋଷ୍ଟ ଅଫ୍ the ଫେରି ଟେଲ୍ସରେ ସେଇ ଗୋଟିଏ କଥା, ପ୍ରିନ୍ସ ଚାର୍ମିଂ କେଉଁ ବି ବାଟରେ ପ୍ରିନ୍ସେସ୍କୁ ନେଇକି ଯିବ। ସେ ଯେତେ ଗୁଡ଼ାକ ଫେମସ୍ ଫେରି ଟେଲ୍ସ ଅଛି, ସେଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଫେରି ଟେଲ୍ ବାପାଙ୍କର, ସେଇଟା ୟୁଟ୍ୟୁବରେ ମୁଁ ରଖିଛି, ମଳୟବତୀର ଅନଶନ। That's also fairy tale, କାହିଁକିନା ସେଇଟା ଗୋଟେ ଫାଣ୍ଟାସି ଅଛି, କିନ୍ତୁ ସେଥିରେ ଦର୍ଶକମାନେ ଦେଖିବେ ଯେଉଁମାନେ ଦେଖିନାହାନ୍ତି, କିନ୍ତୁ ମୁଁ କହିଦେଉଛି ଜଷ୍ଟରେ, ସେଥିରେ ଝିଅଟି ଏକଲା ହେଇଯାଉଛି ବୋଲି ତାର ସାଙ୍ଗରେ ଖେଳିବା ପାଇଁ ସେ ଭାଇଟେ ଚାହୁଁଛି।
ଓକେ।
ଭାଇ ଭଉଣୀ ମାନେ ସେ ଚାହୁଁଛି। ଏବଂ ଏଇଟା ଫେରିଟେଲ୍ ଗୋଟେ ଷ୍ଟୋରି, ଜହ୍ନ ରାଇଜର ବୁଢ଼ା ତାକୁ ଗୋଟେ କାଠ କଣ୍ଢେଇ ଦେଉଛନ୍ତି ଆଉ କହୁଛନ୍ତି ତା ଉପରେ ଝରଣା ପାଣି ଛିଞ୍ଚି ଦେଲେ ସେ ସତ ସତିକା ଭାଇ ହେଇଯିବ, କିନ୍ତୁ ଗୋଟେ କଣ୍ଡିସନ୍, ତୁ ଯଦି ତାକୁ ମାରିବୁ କି ଗାଳି ଦେବୁ, ସେ ପୁଣି କାଠ କଣ୍ଢେଇ ହେଇଯିବ।
ତେଣୁ ଆ ଦେହରେ ଗୋଟେ ଭାଇ ଭଉଣୀର ସମ୍ପର୍କ, ପିଲାଟି ସାନବେଳେ ଖେଳିବା ପାଇଁ ଏକଲା ବଢ଼ିବାକୁ ଜମା ଚାହେଁନି, ତା ସାଙ୍ଗରେ ଗୋଟେ ବଢ଼ିବା ପାଇଁ ତାର ଗୋଟେ ଭାଇ ଭଉଣୀ ନା କିଏ ନା କିଏ ଦରକାର ଖୋଜେ।
ମାନେ ସାଇ ପଡ଼ିଶାରେ ସାଙ୍ଗ ସାଥୀ ସେମାନଙ୍କୁ ଦରକାର ଗ୍ରୋ ହବା ପାଇଁ।
ନିହାତି ଭାବରେ ଦରକାର। ସାଇ ପଡ଼ିଶାର ଯେତେ ସାଙ୍ଗସାଥି ଥିଲେ ବି ଯଦି ଯୌଥ ପରିବାରରେ ଅଛି, ପିଲାଟି ପାଇଁ ନିଜର କଜିନ୍ ଭାଇ ଭଉଣୀ ମିଳିଯାଉଛନ୍ତି, ବଢ଼ିଲା ବେଳେ ନିହାତି ଭାବରେ ଦରକାର ମାନସିକତାର ସମ୍ପୂର୍ଣ୍ଣ ବିକାଶ ହେବା ପାଇଁ।
ଏକଦମ ଠିକ କଥା।
ତ ସେଇ କଥାଟି, ସେଇଟା ବି ଗୋଟେ ଫେରିଟେଲ୍, କିନ୍ତୁ ସେଥିରେ ଗୋଟେ ପ୍ରିନ୍ସ ଚାର୍ମିଂ ପ୍ରିନ୍ସେସ୍, ମୁଁ ସେ ଷ୍ଟୋରିର ଏଗେନଷ୍ଟ ନୁହେଁ, କିନ୍ତୁ ତାଠୁ ବି ଅଧିକା ଆମେ ପିଲାମାନଙ୍କୁ ଦେଖିବା। ଯେତେବେଳେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ଏ ପିଲାଟି ବେଳରୁ କାହିଁକି ତାଙ୍କ ମୁଣ୍ଡରେ ସେଇ କଥାଟି ଲଦିଦେବା, ସବୁବେଳେ ମୁଁ ଗୋଟେ ସ୍ୱପ୍ନ ଦେଖିବି ମାନେ ଗୋଟେ ପ୍ରିନ୍ସ ଚାର୍ମିଂ ଖାଲି ଆସିବ, ମୋତେ ନେଇକି ଯିବ, ସେଇଠି ହିଁ ମୋର ମାନେ ଜୀବନର ଲକ୍ଷ୍ୟ ହେବା ଦରକାର।
ଟ୍ରୁ।
ଆହୁରି କେତେ ଗୁଡ଼େ ଷ୍ଟ୍ରଗଲ୍ ଅଛି, ମୁଁ ଗୋଟେ କ'ଣ ହେବି, କ'ଣ ଗୋଟେ କାମ କରିବି କି ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ନେବି। ଆଜି ମୁଁ
ଆଣ୍ଡ ଆପଣ ଆପଣଙ୍କ କାହାଣୀ ମାଧ୍ୟମରେ ସବୁ ଦର୍ଶାଇବା ପାଇଁ ଆପଣ ଚେଷ୍ଟା କରିଥାନ୍ତି ଏବଂ ସ୍ପିରିଚୁଆଲିଜିମ୍ ମଧ୍ୟ ଆପଣ ଆଣିବେ ଆଗକୁ।
ସବୁ ଦର୍ଶାଏ। ସ୍ପିରିଚୁଆଲିଜିମ୍ କହିବାକୁ ଗଲେ ଯେମିତି ମୋର ଜଗନ୍ନାଥଙ୍କ କଥା ରହିଛି, ଗୋଟେ ମାଣିକ ଗୌଡ଼ୁଣୀ ଗପ ବି ମୁଁ କହିଛି, କିନ୍ତୁ ମୁଁ ହ୍ୟୁମାନିଟିକୁ ପ୍ରାଧାନ୍ୟ ଦିଏ।
ରାକ୍ଷୀ ଅପା ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର କେପି।
ଉପସ୍ଥାପିକା, ଅଭିନେତ୍ରୀ, ଭଲ ମା, ରେଡିଓ ଜକି।
ରେଡିଓ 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 ଉଦ୍ଘୋଷିକା, ଉପସ୍ଥାପିକା, producer ରହିଥା।
Thank you, thank you for the lovely introduction.
ଆଉ କ'ଣ, କାର୍ଟୁନରେ ସବୁଠୁ ବେଷ୍ଟ ଭଏସ୍ ବୋଧେ, ଭର୍ସାଟାଇଲ ଭଏସ୍ ଯାହାର, ପ୍ରଡ୍ୟୁସର।
ଆରେ ବାପରେ! ଆରେ, ଆଗରେ ଆଉ ଜଣେ ବହୁତ ଟ୍ୟାଲେଣ୍ଟେଡ ଲେଡି ବସିଛନ୍ତି, ପ୍ରାଚୀ ତାରା।
ଆଜ୍ଞା, କଣ ପଚାରିବେ?
ମୁଁ ତାଙ୍କର ଗୋଟେ ବହୁତ ବଡ ଫ୍ୟାନ୍, ପିଲାବେଳୁ ତାଙ୍କୁ ଜାଣିଛି, ତାଙ୍କର ଏଇ କଳାକୁ ଦେଖିଥିଲି, କିନ୍ତୁ ଆଜି ସେ ତାଙ୍କର ଷ୍ଟୋରି ଟେଲିଂ ମାଧ୍ୟମରେ ଏତେ ଆଗରେ, ଏତେ ପିଲାଙ୍କର ପ୍ରିୟ ହେଇପାରିଛନ୍ତି, ମୁଁ ସାଧୁବାଦ ଜଣେଇବି।
ହୁଁ ହୁଁ
ପ୍ରାଚୀଙ୍କୁ ଗୋଟେ ପ୍ରଶ୍ନ।
ରାକ୍ଷୀ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ Rakhi, thank you so much.
Thank you, thank you, thank you.
କଣ ପଚାରିବେ?
ତୁମେ ଏଇ ଯୋଉ ଷ୍ଟୋରି ଟେଲିଂ କରିବାର ଇନ୍ସପିରେସନଟା କୋଉଠୁ ପାଇଲ?
ଷ୍ଟୋରି ଟେଲିଂ ଆକ୍ଚୁଆଲି ମୁଁ ସେଇ ଟିକକ ଆଗରୁ ସେଇଟା କହିବାକୁ ଚାହୁଁଥିଲି। ମୁଁ ଯେତେବେଳେ ଚେନ୍ନାଇରେ ଥିଲି, ଜଣେ ବିଶିଷ୍ଟ ଷ୍ଟୋରି ଟେଲର, ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ପିଲା ଦୁଇ ଜଣଙ୍କୁ ନେଇକି ଯାଇଥିଲି। ପିଲାମାନେ ସେତେବେଳେ ମୋର ସାନ ଥିଲେ, 2009, 8-9 କଥା କହୁଛି। ସେତେବେଳେ ଦେଖିଥିଲି ଗୋଟେ ହଲ୍ରେ ଜିଭା ରଘୁନାଥନ ବୋଲି ସେ ଷ୍ଟୋରି ଟେଲର, ବହୁତ famous story teller, veteran story teller, ତାଙ୍କ ଶୋ ପୁରା ହାଉସଫୁଲ୍।
ହୁଁ ହୁଁ
ଆମେ ସବୁ ଟିକେଟ୍ କିଣିକି ଯାଇଥିଲୁ, ଟିକେଟେଡ୍ ଶୋ।
ଆଚ୍ଛା, ଓକେ।
ତ ଯେତେବେଳେ ତାଙ୍କୁ ଦେଖିଲି, ମୁଁ କହିଲି ଆରେ ଏଇଟା ତ ମୋ କାମ, ଏଇଟା ତ
ଟିକେଟେଡ୍ ଶୋ।
ହୁଁ।
ମୁଁ କରେ, କିନ୍ତୁ ଆଜ୍ ଏ ପ୍ରଫେସନ୍ ନୁହଁ। ସେଇ କଥାଟା ମୁଣ୍ଡରେ ସେତେବେଳେ କ୍ଲିକ୍ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟୋରି ଟେଲିଂ ଗୋଟେ ଜିନିଷ ରାହଗିରି ପଥୋତ୍ସବରେ କଲି, ବୁଫେସ୍ତ ହେଲା, ଏସବୁ ଜିନିଷ ଗୁଡ଼ା ପୁଣି ନିଜେ କଲା ପରେ
ସମସ୍ତେ ମାନି ଯାଉଥିଲେ? Because ଆମ ଇଣ୍ଡଷ୍ଟ୍ରି ଏମିତି, ଯୋଉଟା ବୁଝନ୍ତିନି ସେଟାକୁ ସେ ଶୁଣନ୍ତି ବି ନାହିଁ।
ନା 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 ନା, ଠିକ୍ ଅଛି, ମୁଁ ସେଥିପାଇଁ ୟୁଟ୍ୟୁବ୍ କରିକି ଦେଖେଇଲି।
ଆଉ କାହାଣୀ ନାଇଁ, କାହାଣୀ ଆଉ କୁହନ୍ତି, କାହାଣୀ ତ କହିବେ, ପଇସା କ'ଣ ନେବେ?
ଓକେ।
ହଁ, ସେଇଟା ଫେସ୍ କରିବାକୁ ପଡ଼ିଛି, ସେଇଟା ଫେସ୍ କରିବାକୁ ପଡ଼ିଛି। ରାକ୍ଷୀ ବି ଜାଣିଥିବେ, ଯେହେତୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣମାନେ ବି ବୁଝିବେ ଯେହେତୁ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି। କିନ୍ତୁ ଠିକ୍ ଅଛି, ସେମାନେ ମୁଁ ଜାଣିଛି, ସେମାନଙ୍କ ମନସ୍ତାତ୍ତ୍ୱିକ କଥା ଜାଣିଛି, ସେଥିପାଇଁ ୟୁଟ୍ୟୁବରେ ଗୋଟେ କରିକି ଆଗ ଦେଖେଇବାକୁ ପଡ଼ିଲା। ବହୁତ ଗୁଡ଼େ ଏଭ୍ରି ଫ୍ରାଇଡ଼େ ମୋର ଗୋଟେ ନୂଆ ରିଲିଜ୍ ହେଲା ଏବଂ ସେଇଟା କଣ୍ଟିନ୍ୟୁଅସଲି ଚାଲିଲା।
ହୁଁ ହୁଁ
ଆଜି ଯେଉଁଟା ରାକ୍ଷୀ କହିଲେ କି ସମସ୍ତଙ୍କର ଦୃଷ୍ଟିରେ ଆସିପାରିଛି, ଆପଣ ଗୋଟେ ନୂଆ କାମଟେ କଲେ କଣ୍ଟିନ୍ୟୁଟି ରହିବା ଦରକାର, ତାହେଲେ ଯାଇକି।
କଣ୍ଟିନ୍ୟୁଟି ରହିବା ଦରକାର।
Thank you ରାକ୍ଷୀ ବାପା, ଫୋନରେ ଆସିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଆମକୁ ଆଶୀର୍ବାଦ କରୁଥାନ୍ତୁ।
ୟେସ୍।
ତେବେ ମ୍ୟାଡ଼ାମ, ପିଲାବେଳେ ଆପଣ କବିତା ଆବୃତ୍ତି ବି ବହୁତ କରୁଥିଲେ।
ତେବେ କବିତା ଆବୃତ୍ତି କରିବାଟା ଆପଣଙ୍କୁ ଲାଗେ କି ପିଲାମାନଙ୍କର ମୂଳଦୁଆଟା ହେଇଠି ପଡ଼େ, କାହାଣୀ କହିବାର ଗୋଟେ କନଫିଡେଣ୍ଟ ଆସିବାର ବା ଭଏସଟାକୁ କେମିତି କହିକି ଗୋଟେ କହିବ?
ନିହାତି ଭାବରେ, ନିହାତି ଭାବରେ ଯେଉଁ କଥାଟି କହିଲେ, କବିତା ଆବୃତ୍ତି କମ୍ପିଟିସନ୍ ସବୁ ଆମେ ସାନ ଥିଲାବେଳେ ହେଉଥିଲା। ଯେମିତି ଆମର ଦେଶାତ୍ମବୋଧ କବିତା ଗୁଡ଼ିକ, ସଚି ରାଉତରାୟଙ୍କ କବିତା, ଆମର ଗୋପବନ୍ଧୁ ଦାସଙ୍କ କବିତା, ସେସବୁ କବିତା ଗୁଡ଼ାକ ଆମକୁ ଦେଇ ଦିଆ ହେଉଥିଲା କମ୍ପିଟିସନ୍ ପାଇଁ।
ଗୋପବନ୍ଧୁ ଦାସଙ୍କର।
ଏବେ ଯେମିତି ରାକ୍ଷୀ ଫୋନ୍ କରିଥିଲେ, ସିଏ ବି ଯାଇଛନ୍ତି ବହୁତ ମାନେ କବିତା ଆବୃତ୍ତି କମ୍ପିଟିସନରେ।
ସିଏ ତ ମଲ୍ଟି ଟ୍ୟାଲେଣ୍ଟେଡ ସେ।
ଆମ ଦୁଇ ଜଣଙ୍କର ସେଇଠି ହିଁ ଭେଟ, ସେଇଠି ହିଁ ପରିଚୟ।
ହଁ।
ଅଲ୍ ଓଡ଼ିଶା ଲେଭେଲର ବି ୟୁନିଭର୍ସିଟି କମ୍ପିଟିସନ୍ ହରିକା ହୁଏ, ସିଏ ବି ଆସନ୍ତି, ମୁଁ ବି ଯାଏ। ତ ବହୁତ ଗୁଡ଼ାଏ କବିତା ଆବୃତ୍ତି ଯେତେବେଳେ କରିବାକୁ ମିଳେ, ସେତେବେଳେ ଶିଖିବାକୁ ପଡ଼ିଲା କବିତାଟା କେମିତି ଆବୃତ୍ତି। କବିତାର ଗୋଟେ ଛନ୍ଦ ଅଛି, ଆଧୁନିକ କବିତାର ବି, ମାନେ ଆମର ଯେଉଁ ପୁରୁଣା କବିତା ଗୁଡ଼ାକର ବି ସେ ଛନ୍ଦ, କେଉଁ ୱାର୍ଡ଼ରେ କେତେ ଆମର ପ୍ରେସର ରହିବ, ପ୍ରନାଉନ୍ସିଏସନ୍ କେମିତି ହେବ, ଭାବଟା କେମିତି ଦିଆଯିବ, ସେଇ କଥା ଗୁଡ଼ା ଶିକ୍ଷା ହେଇଛି ଘରୁ, ବାପାଙ୍କଠୁ।
ହୁଁ। ପ୍ରେସର ରହିବା ଦରକାର। ହୁଁ ହୁଁ ବାପାଠୁ ମାଡ଼ ଖାଉଥିଲେ?
ବାପା ନା ନା, ବାପା ମୋର ଜମା ମାଡ଼ ମାରାମାରି କରନ୍ତିନି।
ଆଚ୍ଛା, ବାପା କେତେବେଳେ ମାନେ ଗାଳି କରନ୍ତି ଆପଣ ଯଦି କିଛି କବିତା କାହାଣୀ ନ ଲେଖନ୍ତି ବା ନ ପଢନ୍ତି, ସେତିକି ବେଳେ ହୁଏ ନା କେମିତି?
ବାପାଙ୍କ ଗାଳିଟା କମ୍, ବାପାଙ୍କର ଗପଟା ବେଶୀ।
ବାପାଙ୍କୁ ଯେଉଁମାନେ ଜାଣିଛନ୍ତି, ଆମେ ସବୁ ଭାଇ ଭଉଣୀ, ଇଭେନ୍ ଆମର କଜନ୍ ଭାଇ ଭଉଣୀ ଯେଉଁମାନେ ବି ଆସନ୍ତି, ବାପା ବହୁତ ହସଖୁସିଆ ହସମିଜାଜିଆ ଲୋକ ଥିଲେ। ଏବେ ତ ନାହାନ୍ତି, କିନ୍ତୁ ତାଙ୍କଠୁ ପ୍ରଥମ ଆବୃତ୍ତିଟା ମୁଁ ଶିଖିଲି, କାରଣ ବାପା ନିଜେ ଜଣେ ନାଟ୍ୟକାର ଆଉ ନିଜେ ନାଟକ କରୁଥିଲେ, ନାଟକ ଡିରେକ୍ସନ୍ ବି ଦେଉଥିଲେ। ଯେଉଁ ଯେଉଁ କଲେଜରେ ଯେତେବେଳେ ରହିଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ବି ମନେ ରଖିଛନ୍ତି, ସେମାନେ କରିଛନ୍ତି। ତେଣୁ ସେଇ କଥାଟା ପ୍ରଥମେ ଘରୁ ହିଁ ଶିଖିଛି। ଭଏସ୍ ମଡୁଲେସନଟା ସେଇଠୁ ଆରମ୍ଭ ହୋଇଛି। କବିତା ଆବୃତ୍ତିଟା ଡେଫିନେଟଲି ଗୋଟେ ମୂଳଦୁଆ ଭଏସ୍ ମଡୁଲେସନ ଆଉ ଭାବକୁ ଠିକ୍ ଭାବରେ ଅଡ଼ିଏନ୍ସ ପାଖରେ ପହଞ୍ଚେଇବାର।
ଓକେ ମ୍ୟାଡ଼ାମ, ବହୁତ ଗୁଡ଼ିଏ କାହାଣୀରେ ଆପଣ ପ୍ରପ୍ ବ୍ୟବହାର କରୁଛନ୍ତି। ପ୍ରପ୍ ବ୍ୟବହାର କରିବା କଥା କେବେ ଚିନ୍ତା କଲେ?
ବାସ୍ ସେଇଟା ଆପଣ
ଷ୍ଟାର୍ଟିଂରେ ଆପଣ ପ୍ରପ୍ ବ୍ୟବହାର କରୁନଥିଲେ। ଆପଣ ଯୋଉଠି ବି ମୁଁ ଷ୍ଟେଜରେ ଦେଖିଛି, ଆପଣ କେବଳ ଯାଉଥିଲେ, ମାଇକ୍ରେ ଗୋଟେ ବଢ଼ିଆ କାହାଣୀଟିଏ କହୁଥିଲେ। ପ୍ରପ୍ ବ୍ୟବହାରର ଆବଶ୍ୟକତା ସେତେବେଳେ ପଡ଼ିଲା କି ଯେତେବେଳେ ଭାବିଲେ କି ନାଇଁ, ଟିକେ ନୋଟିସେବଲ୍ ହେବା ପାଇଁ ପ୍ରପ୍ର ଆବଶ୍ୟକତା ରହିଛି?
ହଁ, ନାଇଁ, ଯେତେବେଳେ ବଡ଼ ଆକାରରେ ଷ୍ଟୋରି ଟେଲିଂ ଫେଷ୍ଟିଭାଲ, ମୁଁ ଯେମିତି କହିଲି, ଯେତେବେଳେ ସବୁ ଦେଶରୁ ଆସିଥିଲେ, ସେତେବେଳେ ମୁଁ ବହୁତ କଥା ଚିନ୍ତା କଲି, କାହିଁକିନା ମୋତେ ଗୋଟେ ଚ୍ୟାଲେଞ୍ଜ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏତେ ବଡ଼ ବଡ଼ ଷ୍ଟୋରି ଟେଲର ଆସୁଛନ୍ତି, ମୁଁ ପ୍ରଥମ କରିକି ସହିତ ମୁଁ ଗୋଟେ ସାମ୍ନା କରିବାର ଅଛି।
କାହିଁକିନା ଆପଣଙ୍କ ପ୍ରଫେସନାଲ ଷ୍ଟୋରି ଟେଲରଙ୍କ ସହିତ ସାମ୍ନା କରିବାର ଅଛି।
ସେତେବେଳେ ମୁଁ ନିଜେ କଷ୍ଟ୍ୟୁମ୍ ପିନ୍ଧିଲି, ଯେମିତି ରାଜାଙ୍କର ବଡ଼ କାନ ଏବେ ଯେମିତି ୟୁଟ୍ୟୁବରେ ଆପଣ ଦେଖାଉଥିଲେ, ମୁଁ ସେଇଟା ଫର୍ଷ୍ଟ ଟାଇମ୍ ମୁଁ ନିଜେ କଷ୍ଟ୍ୟୁମ୍ ପିନ୍ଧିବା ଆରମ୍ଭ କଲି। ରାଜା ପାଇଁ ଗୋଟେ, ଆଉ ଗୋଟେ କେତେବେଳେ ମୁକୁଟ, ସିମ୍ବଲିକ୍ ଗୋଟେ ଗୋଟେ କଷ୍ଟ୍ୟୁମ୍ ଗୋଟେ ହେଇଥିଲି। ଗୋଟେ ମାନେ ୱିଚ୍ର ଗୋଟେ ଷ୍ଟୋରି କରୁଥିଲି, ତା ପାଇଁ ଗୋଟେ ମୁକୁଟ, ଗୋଟେ ବ୍ଲାକ୍ର ଗୋଟେ ପୁରା ବଡ଼ ଜ୍ୟାକେଟ୍ ପିନ୍ଧିକି ଚୁଡ଼ାଇଲ ହେଇକି, ଗୋଟେ ୱାଣ୍ଡ ଧରିକି, ମ୍ୟାଜିକ୍ ୱାଣ୍ଡ ଧରିକି, ଏମିତି ବିଭିନ୍ନ ପ୍ରକାରର କଷ୍ଟ୍ୟୁମ୍ ମୁଁ ନିଜେ ପିନ୍ଧିବା, ମୁହଁରେ ମେକଅପ୍ କରିବା, ଯେମିତି ମଣ୍ଡାଖିଆ ଅସୁର ହେଲି, ଅସୁରର କେମିତି ମେକଅପ୍ କରିପାରିବି, ବିଲେଇ ହେଲେ ବିଲେଇ ପାଇଁ ଟିକେ କରିବି, ବାଘ ହେଲେ ବାଘ ପାଇଁ କରିବି।
ଚୁଡ଼େଲ। ତ ସେଥିରେ ଆପଣଙ୍କୁ ଆର୍ଟିଷ୍ଟ ବି ତାହେଲେ ହବାକୁ ପଡିଲା।
ସେଗୁଡ଼ା ସବୁ ଅଛି। ହଁ, ବହୁତ ଗୁଡ଼ା ଜିନିଷ ଏକାଠି ହେବାକୁ ପଡ଼ିଲା ଟୁଗେଦର, ଗୋଟେ ନୋଟିସେବଲ୍ ହେବା ପାଇଁ।
ତାମାନେ ଗୋଟେ ଷ୍ଟୋରି ଟେଲର ହବ ବି ଆପଣଙ୍କୁ
ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ଦେଖିଲି, ମୁଁ ଗୋଟେ ଅଧା ବୟସରେ ଆକ୍ଚୁଆଲି ଗୋଟେ କ୍ୟାରିୟର ଆରମ୍ଭ କରିଛି, ଜୀବନର ଅଧା ବୟସରେ, ମାନେ ଯେଉଁ ସମୟରେ ସମସ୍ତେ କ୍ୟାରିୟର ଆରମ୍ଭ କରନ୍ତି, ଷ୍ଟୋରି ଟେଲିଂ କ୍ୟାରିୟରଟା ମୁଁ ସେଇ ସମୟରେ ଆରମ୍ଭ କରିନି।
ରିଟାୟାର୍ଡ କରିଛନ୍ତି।
ତେଣୁ ମୋତେ ମୁଣ୍ଡରେ ଗୋଟେ ରହିଲା, ଏଇଟା ଗୋଟେ ଚ୍ୟାଲେଞ୍ଜ। ମୋତେ ପୁଣି ଏକଦମ ସେ ତଳୁ ଉଠିଲା ପରିକା କଲେ ମୁଁ ନୋଟିସେବଲ୍ ହେବା ପାଇଁ ଆଉ ବୟସ ଥିବ କି ନଥିବ ଜଣା ନାହିଁ। ତେଣୁ ଭେରାଇଟି
ବଟ୍ ବହୁତ ଭଲ ଚେଞ୍ଜେସ୍ ଆପଣ ଆଣିଛନ୍ତି ଆଣ୍ଡ ବହୁତ ଭଲ
ହଁ, କାହାଣୀ କହିବା
ଚେଞ୍ଜେସ୍। ହଁ ହଁ
ଜିନିଷଟିଏ କରିଛନ୍ତି। ଆଚ୍ଛା, ପିଲାମାନଙ୍କ ପାଇଁ କ'ଣ କାହାଣୀ ଦରକାର? ଆଜି ଯଦି ୟୁଟ୍ୟୁବ ପ୍ଲାଟଫର୍ମ ଦେଖିବା, ବହୁତ ଆଡଲ୍ଟ ଷ୍ଟୋରିଜ୍ ରହୁଛି।
ହୁଁ ହୁଁ
ଆମ ଭଳି ବୟସ୍କମାନଙ୍କ ପାଇଁ ଯେଉଁମାନେ ଡିମୋଟିଭେଟେଡ୍ ଅଛନ୍ତି, ସେମାନେ କାହାଣୀ ଭିତରେ ହଜୁଛନ୍ତି କୋଉଠି ନା କୋଉଠି। ସେମାନେ ତାଙ୍କ ପ୍ରେମର କଥା, ସେମାନେ ତାଙ୍କ ଧୋକା ଖାଇଥିବା ପ୍ରେମର କଥା, ସେଇ ସବୁ କଥା ଗୁଡ଼ାକ।
ମାନେ ଗୋଟେ ଟିନ୍ ଠୁ ନେଇକି ଗୋଟେ ମିଡ୍ ପର୍ଯ୍ୟନ୍ତ 25 ଯେତେ ପର୍ଯ୍ୟନ୍ତ ସର୍ଭିସ୍ ଆପଣଙ୍କର ନ ହେଇଛି, ସେତେ ପର୍ଯ୍ୟନ୍ତ ଏଇ ଲାଇଫଟା ଟିକେ ଭାରି କ୍ରୁସିଆଲ ଥାଏ। ଲଭ୍ରେ ହେଲା, ପାଠ ପଢ଼ାରେ ହେଲା, ପିୟର ପ୍ରେସର ହେଲା, ଗୋଟେ କମ୍ପିଟିସନ ହେଲା।
ତାପରେ ବି ପ୍ରେସର ଥାଏ। ଆପଣ ବିଲିଭ୍ କରିବେନି, ସିନିୟର ସିଟିଜେନ୍ ମାନଙ୍କର ବି ମୁଁ ଷ୍ଟୋରି ଟେଲିଂ ସେସନ୍ କରାଏ।
ନିଶ୍ଚୟ।
ଓକେ,
ସେମାନେ ବି ଏତେ ଖୁସି ହେଇଛନ୍ତି, ଏତେ ଖୁସି ହୁଅନ୍ତି, ସେମାନେ ବି ବହୁତ ଇଚ୍ଛା କରନ୍ତି କାହାଣୀଟା ଶୁଣିବା ପାଇଁ।
ବଟ୍ ସେମାନେ ବୋଧହୁଏ ଟିକେ ଡିଭୋସନାଲ, ଟିକେ ସ୍ପିରିଚୁଆଲ ଜିନିଷ
ନା ନା ନା, କିଏ କହିଲା? ମାନବିକତା ସମସ୍ତଙ୍କୁ ଟଚ୍ କରିପାରିବ। ଡିଭୋସନାଲ ଯିଏ ହେଉଛନ୍ତି, ଡିଭୋସନାଲ ଭିତରେ ବି ଗୋଟେ ମାନବିକତା ଅଛି। ଆମକୁ ସବୁବେଳେ ସ୍ପିରିଚୁଆଲିଜିମ୍ ଶିଖଉଛି ଆମେ କେମିତି ଅନେଷ୍ଟ ରହିବା, ଆମେ କାହାକୁ ହର୍ଟ କରିବାନି, ଆମେ ଡେଡିକେଟେଡ୍ ରହିବା ନିଜ କର୍ମ ପ୍ରତି।
ଡେଡିକେଟେଡ ରହିବା ନିଜ
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଏ ସବୁ କଥା କୁହାହେଇଛି। ସବୁ ଭିତରେ ଗୋଟେ ମାନବବାଦୀ ଧର୍ମ ଅଛି, ଆମେ ତାକୁ ତ ଭୁଲିଯିବା ଉଚିତ ନୁହେଁ।
ବିଲକୁଲ।
ତେଣୁ ମୁଁ ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। କିନ୍ତୁ ସେଇଟା ବି ଗୋଟେ ସ୍ପିରିଚୁଆଲ, ସେଇଟା ବି ଗୋଟେ ଧର୍ମ। କାହିଁକି ନା ସମାଜରେ ବଞ୍ଚିବାକୁ ହେଲେ, ଚଳିବାକୁ ହେଲେ ପରସ୍ପର ସମ୍ପର୍କ ଯଦି ନ ରହିବ, ତାହେଲେ ଅଲ୍ଟିମେଟଲି ଖୁସି ତ କିଛି ରହିବନି।
ହୁଁ ହୁଁ ପ୍ରାଚୀ ତାରା, ଇଏ ବଢିଆ ନାଁଟେ ବି ଆପଣଙ୍କର।
ଆକାଶର ସେଇ ଯୋଉ ତାରାଟା ଯେ ସବୁବେଳେ ଚିକ୍ ଚିକ୍ କରିଥାଏ।
ହଁ, ସେଇ ନାଁଟି ପାଇଁ ବହୁତ କଥା ସବୁବେଳେ ଶୁଣିବାକୁ ମିଳେ, ଏ ନାଁଟି ଏମିତି କାହିଁକି, ତାର ନାଁ କ'ଣ? ଆଉ ଯେତେବେଳେ ଯେଉଁ
କଲେଜ ବେଳେ ଆପଣଙ୍କୁ ଦିଟା ନାଁରେ ଡାକୁଥିବେ, କିଏ ପ୍ରାଚୀ ଡାକୁଥିବେ, କିଏ ତାରା ବି ଡାକୁଥିବେ।
ତାରା କେହି ଡାକନ୍ତିନି, ପ୍ରାୟ ସମସ୍ତେ ପ୍ରାଚୀ ହିଁ ଡାକନ୍ତି।
ଆଚ୍ଛା,
ପ୍ରାଚୀ ତାରା ନହେଲେ ପ୍ରାଚୀ ତାରା, କେହି ଡାକନ୍ତିନି।
ଲଭ୍ ମ୍ୟାରେଜ ହେଇଥିଲା?
ବଟ୍ ଡାକିବା କଥା
ଆରେଞ୍ଜଡ ଲଭ୍।
Arranged love. Okay, ସାର୍ଙ୍କ ଫଟୋ ବି ଦେଖିଛୁ, ସାର୍ ନାହାନ୍ତି ଆଜି, ମନେ ପଡ଼ନ୍ତି?
ହଁ, ସାର୍ ନାହାନ୍ତି, ଅଛନ୍ତି ସବୁବେଳେ ଆମ ସମସ୍ତଙ୍କ ଭିତରେ।
ତାଙ୍କ ପାଇଁ କୌଣସି ଗପ କେତେବେଳେ ଲେଖିଛନ୍ତି ବା କହିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, କିଛି ନାହିଁ, ଆମେ ସମସ୍ତେ ବଞ୍ଚୁଛୁ ଏକାଠି, ସେମିତି ଲାଗେ।
ଓକେ, ମୁଁ ଟିକେ ଇମୋସନାଲ କରିଦେଲି ମ୍ୟାଡ଼ାମ।
ଲାଇଫରେ ସେଇଟା ତ ଗୋଟେ ରୁହେ। ଆଚ୍ଛା ମ୍ୟାଡ଼ାମ, ବାହାରକୁ ଯେତେବେଳେ ଯାଇଛନ୍ତି, ବାହାରକୁ ଯେତେବେଳେ ଯାଆନ୍ତି, ଓଡ଼ିଆ ଲାଙ୍ଗୁଏଜ ତ ଏଠି କହିଦେଲେ, ବଟ୍ ସେଠି ଯେତେବେଳେ ଯାଆନ୍ତି କ'ଣ ସେଇ ଓଡ଼ିଆ ସୋସାଇଟି ପାଇଁ କରନ୍ତି ନା ସେଠି ବି ସେଇ ପ୍ରକାର କାହାଣୀ କରନ୍ତି
ହଁ ହଁ ହଁ
ନା
ସେଠି?
ନାଇଁ ନାଇଁ, ହିନ୍ଦୀ
ହିନ୍ଦୀ, ଇଂଲିଶ ଏସବୁ ବି କାହାଣୀ ବି କରିବାକୁ?
ଆଉ ଯଦି ହିନ୍ଦୀ ଇଂଲିଶ କୁହନ୍ତି, ଆମ ଓଡ଼ିଆର କାହାଣୀକୁ ନେଇକି କୁହନ୍ତି ନା ସେଠିକାର ବୁଝୁଥିବା ଲୋକ କାହାଣୀକୁ?
ଇଂଲିଶରେ। ହଁ ହଁ, ଏବେ ଯେମିତି ଗୋଟେ ମୁମ୍ବାଇ ଷ୍ଟୋରି ଟେଲର ସୋସାଇଟି ସେମାନେ ଗୋଟେ କରିଥିଲେ, ସବୁ ରାଜ୍ୟର ଷ୍ଟୋରି ଟେଲର ମାନଙ୍କୁ ନେଇଥିଲେ, ତ ମୋତେ ବି ଡାକିଥିଲେ। ସେଇ ସମୟରେ ସେମାନେ କହିଥିଲେ ଗୋଟେ କାହାଣୀ କହିବା ପାଇଁ। ମୁଁ ଓଡ଼ିଶାର ହିଁ ଆମ ଧର୍ମପଦ କାହାଣୀଟି କହିଥିଲି, କିନ୍ତୁ ଇଂଲିଶରେ।
ଓକେ,
ସେମାନଙ୍କୁ ବହୁତ ଭଲ ଲାଗିଲା କୋଣାର୍କ ଷ୍ଟୋରିର ପଛରେ ଥିବା କାହାଣୀଟି, ସେମାନେ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ତ ଏଇ କାହାଣୀ ମାଧ୍ୟମରେ ଆମ ରାଜ୍ୟର କଲଚର, ଆମର ଯାହା ସଂସ୍କୃତି ଅଛି, ଆମର ଯାହା ମାନେ ଐତିହାସିକ ମର୍ଯ୍ୟାଦା ଯାହା ଅଛି, ଆମେ ତାକୁ ବି ବିଶ୍ୱ ଦରବାରରେ ପହଞ୍ଚେଇ ପାରିବା। ସେଇ କାହାଣୀଟି କିଏ କହିପାରିବ? ଯିଏ କାହାଣୀ କହୁଛି ଏବଂ ଓଡ଼ିଆରେ କହିବ, ଓଡ଼ିଆ ଲୋକଙ୍କ ପାଇଁ, ଯେଉଁମାନେ ଓଡ଼ିଆ ଭାଷାକୁ ଭୁଲି ଯାଉଛନ୍ତି ବୋଲି ଆମେ ମନେ କରୁଛୁ, ତା ମାଧ୍ୟମରେ ଆମେ ଭାଷାଟାକୁ ପୁଣି ବଞ୍ଚେଇ ରଖିବା ବି ସକ୍ଷମ ହେଉଛୁ। ତା ସହିତ ଅନ୍ୟମାନଙ୍କୁ ପୁଣି ଇଂଲିଶରେ ବି କହିବାକୁ ପଡ଼େ, ନହେଲେ ସେମାନେ ବୁଝିବେ କେମିତି? ଆମ କଥାଟା ଆମେ କେମିତି ପହଞ୍ଚେଇବା?
ଏକ୍ଜାକ୍ଟଲି। ସୋ ଆପଣଙ୍କ କଥା ଟିକେ ପହଞ୍ଚେଇବେନି ଆମ ଦର୍ଶକଙ୍କୁ? ଏଇଠି ଗୋଟେ ଲାଇଭ୍ କାହାଣୀ ଗୋଟେ କ'ଣ ଶୁଣେଇବେନି ଆଡଲ୍ଟ ଆମ ମାନଙ୍କ, ଆମ ବୟସ୍କ ମାନଙ୍କ ପାଇଁ?
ହଁ, ନିଶ୍ଚୟ ନିଶ୍ଚୟ। ଡରିବନି ତ?
ନା।
ଡରିବନି ତ? ପକ୍କା ଡରିବନି? ବହୁତ ଦିନ ତଳେ ଗୋଟେ କୁମ୍ଭୀର ଗୋଟେ ଥିଲା। ଆଉ ସେ କୁମ୍ଭୀର ଯୋଉ ପାଣିରେ ରହୁଥିଲା, ସେଠି ପାଖ ଗଛରେ ଗୋଟେ କୁଆଟେ ଥିଲା। ଆଉ କୁଆ ସବୁବେଳେ ଭାବୁଥିଲା ମୋଟୁ କୁମ୍ଭୀରଟା ହେଇଛି, ତାକୁ କେମିତି ମରିଗଲେ ସେ କେମିତି ଖୁମ୍ପି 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 ଖାଆନ୍ତି। କ'ଣ କରିବ, ଗୋଟେ ପ୍ଲାନ୍ କଲା। ଆଇଡ଼ିଆ, ପିଲାମାନଙ୍କ ପାଖରେ ଯେମିତି ଆଇଡ଼ିଆ ଆସିଯାଏ ସେମିତି କହିଲା। କୁଆ ସେଠୁ କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ଏଇ ପାଣିରେ କାହିଁକି ଅଛ? ଚାଲ ଚାଲ, ଗୋଟେ ବଡ଼ ନଦୀ ଅଛି, ଦୂରକୁ ଯିବା, ଆଉ ସେଇଠି ବହୁତ ଖାଇବା ପାଇବ ଆଉ ବଡ଼ ଆରାମରେ ରହିବ, ଚାଲ ଚାଲ। କୁମ୍ଭୀର, ଆରେ କ'ଣ କହୁଛୁ? ମୁଁ କ'ଣ ଏତେ ବାଟ ଚାଲିକି ଯାଇପାରିବି? ହଁ ହଁ, ଯାଇପାରିବ, ଅଳ୍ପ ବାଟ, ଚାଲ ଚାଲ। କୁମ୍ଭୀର ତ ଗଲା, ଯାଇଛି ଯାଇଛି, ଅଧା ରାସ୍ତାରେ ଆଉ ଚାଲିପାରୁନି, ଦରମରା ହେଇଗଲା। କୁଆ ଭାରି ଖୁସି, କା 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 କା, ମୁଁ ତ ସେଇଆ ଚାହୁଁଥିଲି, କା କା। କୁମ୍ଭୀର ସେଠୁ ବୁଝିଲା। ବୁଝିଲା ଯେତେବେଳେ ପାଖରେ ଗୋଟେ ଶଗଡ଼ିଆ ଗାଡ଼ି ଧରିକି ଯାଉଥିଲା, ତାକୁ ସେଠୁ ନେଉରା ହେଲା, ଆରେ ଭାଇ ଶଗଡ଼ିଆ, ମତେ ଟିକେ ପାଖ ନଈରେ ଛାଡ଼ିଦେ, କୁଆଟା ମତେ ମାରି ପକେଇବ। ସେଠୁ ଶଗଡ଼ିଆ ତାକୁ ଯେମିତି ନେଇକି ଛାଡ଼ିଛି, କୁମ୍ଭୀର କ'ଣ ତା ପ୍ରକୃତି ଛାଡ଼ିବ? କୁମ୍ଭୀର ତ କ'ଣ, ଦେଖା ତମ ହାତ, ଦେଖା ଦେଖା।
ଇଏ ତାହେଲେ ଶଗଡ଼ିଆ। ମୁଁ ଦି ଗୋଡ଼ିଆ ଭାବୁଥିଲି, ଆଜି ସେ ଶଗଡ଼ିଆ ବି ହେଇଗଲା। ବହୁତ ବଢିଆ କାହାଣୀଟିଏ ଥିଲା ଆଣ୍ଡ ପ୍ରତ୍ୟେକ କାହାଣୀର ମୋରାଲ ଷ୍ଟୋରି ଥାଏ।
ତ ମୋରାଲ ଷ୍ଟୋରି ଥାଏ କେତେ ଗୁଡ଼େ କାହାଣୀରେ,
ଏହା ଆମେ ଶିଖିଲେ କି ସମସ୍ତେ ନିଜ ନିଜର ପ୍ରକୃତି ଦେଖେଇବେ ହିଁ ଦେଖେଇବେ,
ଦେଖେଇବେ ହିଁ ଦେଖେଇବେ।
ସମୟ ଆସିଲେ ସବୁ କଥାକୁ ସମସ୍ତେ ବୁଝିପାରିବେ। ତେବେ ଆମ ବୟସ୍କ ମାନଙ୍କ ପାଇଁ କ'ଣ କାହାଣୀ ଗୋଟେ ଛୋଟିଆଟେ ହବନି?
ହଁ ହଁ, ଗୋଟେ ଛୋଟ କାହାଣୀଟେ କହୁଛି। ଥରେ ଗୋଟେ ଲୋକଟେ ଗୋଟେ ଦୋକାନକୁ ଗଲେ, ସେ ଗୋଟେ ବହୁତ ସୁନ୍ଦର କପ୍ଟା ଦେଖିଲେ। ଏଇଠି ଯେମିତି ଆପଣଙ୍କର କପ୍ଟା ଅଛି, ୱାହ, ବହୁତ ବଢ଼ିଆ ହେଇଛି। ହଁ, ସାଙ୍ଗେ ସାଙ୍ଗେ କପ୍ଟି କହିଲା, ତମେ ମୋତେ ବହୁତ ବଢ଼ିଆ କହୁଛ, ତମେ ଜାଣିଛ ମୁଁ ଏ କପ୍ ହେବା ପୂର୍ବରୁ ଗୋଟେ କାଦୁଅ ମେଞ୍ଚାଏ ଥିଲି। ହଁ, କାଦୁଅ? ହଁ ହଁ, ଶୁଣ, ମୁଁ କୁମ୍ଭାରକୁ କହିଲି, କୁମ୍ଭାର ମୋତେ କାହିଁକି ଏତେ କଷ୍ଟ ଦେଉଛୁ? ମୋତେ ଖାଲି ପୃଥିବୀ ଘୁରିଲା ପରିକା ଲାଗିଲା, ସେ ଯେମିତି କାଦୁଅ ଚକଟି ବୁଲେଇ ବୁଲେଇ ମୁଁ ପୁରା କଷ୍ଟରେ। ତାପରେ କୁମ୍ଭାର କହୁଛି, ଆରେ ରହ ଟିକେ ତ ରହ। ତାପରେ ପୁଣି କୁମ୍ଭାର ମୋତେ ନେଇ ନିଆଁରେ ପକେଇଦେଲା, ମୋର ପୋଡ଼ି ଜଳିଗଲା ଦେହ ହାତ, ଆ ଆ ଆ, ଯେତେ ଚିତ୍କାର କଲି। କୁମ୍ଭାର ପୁଣି କହୁଛି, ଟିକେ ରହ। ତାପରେ ପୁଣି କୁମ୍ଭାର ବାହାର କରିକି ଆଣିକି ପୁଣି ଥରେ ମୋ ଉପରେ କେତେ ସୁନ୍ଦର ଚିତ୍ର କଲା, ଆଉ ତାପରେ ମୋତେ ନେଇକି ଦର୍ପଣ ଆଗରେ ରଖିଦେଲା, ଦେଖ। ମୁଁ ନିଜକୁ ବିଶ୍ୱାସ କରିପାରିଲିନି, ମୁଁ ଏତେ ସୁନ୍ଦର, ମୋର ଆକାର ଏତେ ସୁନ୍ଦର କେମିତି ହେଲା? କୁମ୍ଭାରଠୁ ମୁଁ ସେଇ କଥା ଶିଖିଲି, ଏତେ କଷ୍ଟ ଦେଇ ଆସିଲା ପରେ ମୋର ଏତେ ସୁନ୍ଦର ଆକାର ହେଇପାରିଲା, ଆଜି ଯିଏ ବି ଏଇ ଦୋକାନକୁ ଆସୁଛନ୍ତି ମୋତେ ପସନ୍ଦ କରୁଛନ୍ତି। ତ ସେଇଟା ହିଁ ଆମର ଜୀବନ, ଏଇ କଥା ଭିତରେ ରହିଛି
ଯେ କଷ୍ଟ କଲେ
କଷ୍ଟ ପରେ ସୁଖ ନିଶ୍ଚିତ ଆସେ।
ସଂଘର୍ଷ,
ଆଉ ଯୋଉ ସୁନା କଷ୍ଟ ନିଆଁରେ ବେଶୀ ଜଳେ ସିଏ ହିଁ ପ୍ରକୃତ ସୁନା।
ପ୍ରକୃତ ସୁନା। ତେଣୁ ଆମ ସମସ୍ତଙ୍କୁ ଜଳିବାକୁ ହୁଏ ନିଜ ନିଜ ସଂଘର୍ଷରେ, କିନ୍ତୁ ତଥାପି ଆମେ ନିଜର ପ୍ରକୃତି ନ ଛାଡ଼ି ନିଜର ଯେଉଁ କାମ କରିବାର ଆଗ୍ରହ ଅଛି, ଯେଉଁଠି ଆମର କ୍ଷମତା ଅଛି, ସେ କ୍ଷମତାକୁ ସୁଦୃଢ଼ ରଖିଥିବା ଆଉ ମନରେ ସ୍ୱପ୍ନ ସବୁବେଳେ ଦେଖୁଥିବା।
କ୍ୟା ବାତ ହେ, ବଢିଆ କାହାଣୀଟିଏ କହିଲେ
ତାହେଲେ ବହୁତ ସୁନ୍ଦର କାହାଣୀ। ତାହେଲେ ପ୍ରାଚୀ ତାରାଙ୍କ ଜୀବନର କାହାଣୀ, ତାଙ୍କ ଜୀବନର ସ୍ୱପ୍ନ କ'ଣ? ସେ କୋଉ କାହାଣୀ ଦେଖିବାକୁ ଚାହୁଁଛନ୍ତି ନିଜ ସ୍ୱପ୍ନରେ?
ମୁଁ ସବୁବେଳେ କାହାଣୀ ଦେଖିବାକୁ ଚାହେଁ ଯେଉଁ କାହାଣୀ ସବୁବେଳେ ମୋତେ କିଛି ମାନେ ଇନ୍ସପାୟାର କରିବ। ଯେମିତି ଏଇ ଛୋଟ କାହାଣୀଟି କହିଲି, ଏଇଟା ବି ମୋତେ ଭଲ ଲାଗେ, କାରଣ ସଂଘର୍ଷ ସମସ୍ତଙ୍କର ଭିତରେ ରହିଛି। ଆଉ ଗପଟା ମୋତେ ଲାଗେ ଗୋଟେ ମିଛି ମିଛିକା ସତ, ଏଇଟା ବି ଗୋଟେ ମିଛି ମିଛିକା ସତ।
ଆଜ୍ଞା।
ମରିଚିକା ଗୋଟେ।
ହଁ, ସେଥିପାଇଁ ଆମେ ତା ପଛରେ ନ ଗୋଡ଼େଇଲେ ବି ତା ଦେହରୁ ପୁରା ଶିଖି ଯାଉ ନା କଥା।
ଆଚ୍ଛା, ଯେହେତୁ ଆମେ ଆଡଲ୍ଟ ହେଇଗଲା ପରେ ଏ କାହାଣୀ ପଢ଼ିବା, କାହାଣୀ ଭିତରେ ବୁଡ଼ି ରହିବା ଗୋଟେ ଖାପଛଡ଼ା ହେଇଯାଏ। ଆପଣ ଯେହେତୁ ଗୋଟେ ତା ଭିତରେ ପୁରା ଲିଟରାଲି ବୁଡ଼ିକି ରହିଲେ, କୋଉ ଗୋଟେ କାହାଣୀ ଆପଣ ମନକୁ ବହୁତ ଛୁଇଁଛି ଆଉ ଏଇଟା କହିଲା ପରେ, ପଢ଼ିଲା ପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣ ନିଜେ ଲକ୍ଷ୍ୟ ବି କରିଛନ୍ତି?
ଜୀବନରେ ପରିବର୍ତ୍ତନ କଥା ନୁହେଁ, ପ୍ରଥମ କଥା କହୁଛି ଏମିତି ଗୋଟେ ଗୋଟେ ଛୋଟ ଛୋଟ କାହାଣୀ ଆମକୁ ବହୁତ ସୁଦୃଢ଼ ଆହୁରି କରିଦିଏ।
ଏସବୁ କାହାଣୀ ଗୁଡ଼ା ପଢ଼ିଲା ପରେ ଆମକୁ ବି ଲାଗେ ସୋସାଇଟିରେ ଏତେ କଥା ହେଉଛି, ଆମେ ବି ସଚେତନ ରହିବା ଦରକାର। କାହାଣୀକାର ଭାବରେ ମୁଁ ଗୋଟେ କାହାଣୀ, କେତେ ସୁନ୍ଦର କାହାଣୀଟେ ଏବେ ଗୋଟେ ଶୁଣୁଥିଲି, ଜଣେ କହିଥିଲେ, ମାନେ ଆମର ଦୁଇ ଭାଷୀର ଭାଷାର କଥା, ରିଲିଜନର କଥା ମୁଁ ବିଶେଷ ଭାବରେ କହିବାକୁ ଚାହେଁନି, କିନ୍ତୁ ସେଥିରେ ରହିଥିଲା ଗୋଟେ ମାନେ ମୁସଲିମ ଘରର ପୁଅଟି, ତା ନାନୀ ତାକୁ ସବୁବେଳେ ହିନ୍ଦୁ ଧର୍ମର ଆମର କୃଷ୍ଣଙ୍କ କାହାଣୀ, ରାମଙ୍କ କାହାଣୀ, ସେଇ କାହାଣୀ ଶୁଣାଉଛି। ଆଉ ସେ ପିଲାଟି କାହାଣୀଟାକୁ ଏତେ ସତ ବୋଲି ଭାବୁଛି ଏବଂ ସେ ଶେଷରେ ଅପେକ୍ଷା କରୁଛି ତାର ହଜିଯାଇଥିବା ମାମୁଁ ବୋଧେ 14 ବର୍ଷ ପରେ ଆସିବେ, ଯେମିତି ରାମ ଫେରିକି ଆସିଥିଲେ। କାହାଣୀ ଗୁଡ଼ିକ ମାନସପଟରେ ଏମିତି ଭାବରେ ପ୍ରଭାବିତ କରିଥାଏ। ତ ଏଇସବୁ ଜିନିଷ ଗୁଡ଼ାକୁ ମୁଁ ମନେକରେ ପିଲାଙ୍କ ପାଇଁ କାମ ହଉ, ମୁଁ କରୁଛି ଆଜି, ଆଉ ବି ଅନ୍ୟମାନେ ବି କରନ୍ତୁ ଏବଂ କଣ୍ଟିନ୍ୟୁଅସଲି କରନ୍ତୁ।
ମ୍ୟାଡ଼ାମ, ରାଗନ୍ତି ଆପଣ?
ବହୁତ ରାଗେ।
କାହା ଉପରେ? ପିଲାମାନଙ୍କ ଉପରେ?
କେବଳ।
ତାହେଲେ
କାନ୍ଦନ୍ତି ଆପଣ?
ହଁ, ଏକଲାରେ।
ଏକଲା ଦେଖେଇ ପାରନ୍ତିନି। ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି କାହାଣୀ ଛଡ଼ା?
ଗୀତ ଗାଇବା, ଗପିବା, ଗପିବାଟା ସବୁଠୁ ଭଲ ଲାଗେ, ସବୁଠୁ ହାଲକା।
ତାମାନେ ଏଥିରୁ ଆମେ ବୁଝିବା, ବର୍ତ୍ତମାନ ଯିଏ ଗପୁଛନ୍ତି ତାଙ୍କ ଗପରେ କେବେ ନ ଅଟକାନ୍ତୁ, ସେ ଗପ ଗପ କାଳେ ଷ୍ଟୋରି ଟେଲର ହେଇପାରନ୍ତି। ଆଚ୍ଛା ହଁ
ଆଗକୁ ନେଇ ଆଉ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି କେମିତି ଏଇ କାହାଣୀ ଗୁଡ଼ିକ ମୁଁ ବେଶୀ ବିଶେଷ ଭାବରେ ପ୍ରଚାର ପ୍ରସାର କରିପାରିବି, ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆମେ ଗୋଟେ ସୁସ୍ଥ ସମାଜ ଗଠନରେ ଯଦି ଏଇଟା ସହାୟକ ହେଉଛି, ଆର ଆଉ ଟିକେ ଅଧିକ ପ୍ରଚାର ପ୍ରସାର ହଉ।
ଓକେ,
ମ୍ୟାଡ଼ାମ, ଗୀତ କଥା କହିଲେ ଦି ଲାଇନ୍ ଟିକେ ହେଇଯାଉ, ଯାଉ ଯାଉ।
ଗାଇବି?
ହଁ ହଁ, ନିଶ୍ଚୟ ଆଜ୍ଞା।
ଯେମିତି ଗାଇଲେ ଚଳିବ ତ?
ଯେମିତି ଗାଇଲେ ଚଳିବ।
ନଦୀ ତ ସାଗର ବିନା ଆଉ କାରେ ଖୋଜେ ନା, ଆଉ କାହା ସପନେ ସେ କେବେ ହେଲେ ହଜେ ନା, ନଦୀ ତ ସାଗର ବିନା ଆଉ କାରେ ଖୋଜେ ନା।
क्या बात है। ମ୍ୟାଡ଼ାମ, ସାର୍ଙ୍କର କିଛି କବିତା କ'ଣ ଆଗକୁ ଆବୃତ୍ତି କରି କିଛି ୟୁଟ୍ୟୁବ ପ୍ଲାଟଫର୍ମକୁ ଆସିବାର ଯୋଜନା ରହିଛି କି?
ହଁ, ବାପାଙ୍କର କବିତା ମୁଁ ପ୍ରଥମେ ବି ଗୋଟେ ଆଣିଛି, ପକାଅନା ବୋମା। ସେଇଟା ପିଲାବେଳେ ମୁଁ ଅନେକ ଥର ଆବୃତ୍ତି କରିକି ଅନେକ ପ୍ରାଇଜ୍ ପାଇଥିଲି। ସେଇ କବିତାଟା କହେ ହିରୋସୀମା ପକାଅନା ବୋମା, ସେଇଟା ୟୁଟ୍ୟୁବରେ ବି ଅଛି। ସେଇଟା ମୁଁ ଗୋଟେ ଯୁଗଲବନ୍ଦୀ ମାଧ୍ୟମରେ କରିଥିଲି, ମାନେ ମୁଁ କବିତା ପଢ଼ୁଛି, ଆମର ୟୁଏସ୍ ବେସ୍ ଜଣେ କଥକ ଡାନ୍ସର ଆନନ୍ଦିତା ନିୟୋଗୀ ଆନମ ବୋଲି, ସେ ସେଥିରେ ଡାନ୍ସ କରିଛନ୍ତି।
ହୁଁ ହୁଁ
ତ ଆମେ ଦୁଇ ଜଣ ମିଶିକି ଗୋଟେ ଭିଡ଼ିଓ କରିକି ପକେଇଛୁ, ସେଇଟା ଦର୍ଶକମାନେ ଚାହିଁଲେ ଦେଖିପାରିବେ, ପକାଅନା ବୋମା ନାଁରେ ଅଛି।
ତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା ବି ଟିକେ କହିଦିଅନ୍ତୁ।
ଦର୍ଶକମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଜାଣିନଥିବେ, ପ୍ରାଚୀ ତାରା ଷ୍ଟୋରି ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିପାରିବେ। ସେଥିରେ ବହୁତ ଗୁଡ଼ା କାହାଣୀ ଅଛି, 100ରୁ ଅଧିକା ଭିଡ଼ିଓସ୍ ଥିବ, ଆଉ ସବୁଗୁଡ଼ାକ ବହୁତ ପିଲାମାନଙ୍କୁ ମଧ୍ୟ, କାହିଁକି କହିଲେ ଯେତେବେଳେ ୱାର୍କସପ୍ କଲେ କିଛି କିଛି ପିଲାମାନଙ୍କୁ ଚୁଜ୍ କରିକି ସେମାନଙ୍କୁ ବି ପ୍ଲାଟଫର୍ମ ଦେବାକୁ ହୁଏ, ତାହେଲେ ଯାଇକି ସେମାନେ ଚାହିଁବେ କି ମୁଁ ବି ଗୋଟେ କାହାଣୀ କହିବା ଶିଖେ।
ବହୁତ ସାରା ପିଲାମାନଙ୍କର କାହାଣୀ ମଧ୍ୟ, ପିଲାମାନେ ମଧ୍ୟ ସେମାନେ ବୋଲୁଛି କାହାଣୀ କହୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି ଆପଣ।
କାହାଣୀ କହିବା ଶିଖିବା ଦ୍ୱାରା ତାର ଗୋଟେ କନଫିଡେନ୍ସ ବି ଆସେ, କହିବାର ମାନେ କ୍ୟାମେରା ଫ୍ରେଣ୍ଡଲି ହୁଏ ପିଲାଟି, କହିବାଟା ଶିଖିବା ଦ୍ୱାରା ହୋଲସମ୍ ପର୍ସନାଲିଟି ଡେଭଲପମେଣ୍ଟ ଗୋଟେ ହୁଏ। ଆଉ ସେ ପକାନା ବୋମା କବିତାଟି କରିଛି।
क्या बात है।
ତାପରେ ଆହୁରି ବି ଆମର ପ୍ରତିଷ୍ଠିତ କବି ଆଉ କେତେ ଜଣ ବାପାଙ୍କ କବିତାକୁ ସବୁ ପାଠ କରିଛନ୍ତି, ତାକୁ ମଧ୍ୟ ଧୀରେ ଧୀରେ ୟୁଟ୍ୟୁବରେ ଛାଡ଼ିବାର ଯୋଜନା ଅଛି।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ, ଆପଣଙ୍କ ସହିତ ଆଜିର ସକାଳଟି ବିତିଲା ଏବଂ କଫି ସେୟାର କଲେ ଆମେ। Thank you very much.
Thank you,
Thank you so much.
ଏବଂ ଏମିତି କାହାଣୀ କହି ଚାଲିଥାନ୍ତୁ ଏବଂ ଗୋଟେ ପରେ ଗୋଟେ କାହାଣୀ ଆମେ ଶୁଣୁଥାଉ ଆପଣଙ୍କୁ।
Thank you so much KP Guddi, ମୋତେ ଏଇ ପ୍ରୋଗ୍ରାମକୁ ଡାକିଥିବାରୁ, and thank you so much ଦର୍ଶକମାନେ ମୋତେ ଦେଖିଥିବାରୁ।
thank you.
ଆଉ ମୁଁ ଏମିତି ମୋର କାମ ଜାରି ରଖିବି, ଆପଣମାନେ ମୋତେ ଦେଖୁଥିବେ, କାମ ଜାରି ରହିବ, ବ୍ୟସ୍ତ ହୁଅନ୍ତୁନି।
ବିଲକୁଲ, thank you very much.
Thank you so much.
କୌଣସି କାମ କେବେ ଅଟକି ଯାଏନି। ଆପଣ ଡିମୋଟିଭେଟ୍ ହେଲା ପରେ ପୁଣି ମୋଟିଭେସନ୍ ଖୋଜନ୍ତୁ। ମୋଟିଭେସନ୍ ଖୋଜିବା ପାଇଁ ନିଜ ଭିତରେ ଥିବା ସେ କଳାକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଯେତେବେଳେ ଡିମୋଟିଭେଟ୍ ହେଉଛନ୍ତି, ଏଇଭଳିଆ କିଛି କାହାଣୀକାର ମାନଙ୍କର ମୋଟିଭେସନ କୋଟ୍ ଶୁଣନ୍ତୁ, ଦେଖିବେ ନୂଆ ସୂର୍ଯ୍ୟ, ନୂଆ ସକାଳ ଆପଣଙ୍କ ପାଇଁ ପୁଣି ଥରେ ଆସିବ। ଏଇ ସମୟ ବି ଅଛି, ସେ ସମୟ ବି ପଳେଇବ। ତ ଆମେ ଧୈର୍ଯ୍ୟ ହରା ହେବାନି। ଆଗକୁ ନିଶ୍ଚିତ ଭାବରେ ଏମିତି କିଛି ଅତିଥିମାନଙ୍କର ବଢ଼ିଆ ବଢ଼ିଆ କାହାଣୀ ଆମେ ଶୁଣିବା କେବଳ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାରେ।
Thank you very much. ଆଜି ପାଇଁ ଏତିକି, bye bye.
Have a good day.